ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ସେଥିରେ ପୂର୍ବରୁ ଆମେ 3Fରେ 1 ନମ୍ବର ପାଖରୁ 5 ନମ୍ବର ଯାଏ କରିଥିଲୁ। ଆଜି 6 ନମ୍ବର ପାଖରୁ ପାର୍ଟ 2 କ୍ଲାସ୍ କରିବା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ତୁମେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଶୀଘ୍ର ଶୀଘ୍ର ପାଇଯିବ। ଦେଖ, ଆମର 6 ନମ୍ବରରେ ପ୍ରଥମେ କ'ଣ ଦିଆଯାଇଛି ଦେଖ। ଆବଶ୍ୟକୀୟ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ ଆଇରେ କ'ଣ ଦିଆଯାଇଛି ଦେଖିବା। 6 ନମ୍ବର ଆଇରେ, 6 ନମ୍ବର ଆଇରେ ପ୍ରଶ୍ନ ରହିଛି ଏକ୍ସ ପ୍ଲସ୍ 3 ଏବଂ ଦିଆଯାଇଛି ଏକ୍ସ ପ୍ଲସ୍ 3। ତାହେଲେ କ'ଣ କରିବା ଏଠି ଆମେ? ଦେଖ, x plus 3 whole square କରିଦେବା, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର a plus b, a plus b ଆସିଗଲା। ବୁଝିଲେ କି ନାହିଁ? ସେଟା ଥିଲା, ଆମେ ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? ଏ ସ୍କୋୟାର ମାନେ x square, a square plus 2 a x ଏଠି ଅଛି, ବି ହେଉଛି 3 ହେଉଛି, ପ୍ଲସ୍ ବି ସ୍କୋୟାର ମାନେ 3ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏକ୍ସର ସ୍କୋୟାର ଇଜୁଆଲ୍ ଏକ୍ସ ସ୍କୋୟାର ରହିବ, ପ୍ଲସ୍ 3 ଦୁଣେ 6ର ଏକ୍ସ କେତେ ହେବ ନା 6 ଏକ୍ସ ଆସିବ, ପ୍ଲସ୍ 3ର ସ୍କୋୟାର ଇଜୁଆଲ୍ 3 3 9 ଆସିଯିବ। ବୁଝିଲେ କି ନାହିଁ? ତାପରେ ଦେଖିବା ଆମେ 2 ଆଇରେ ଦେଖିବା। ଦେଖ, 2 ଆଇରେ କ'ଣ ଦିଆଯାଇଛି ନା 2y plus 5 into 2y plus 5। ଏଟା ବି ସେଭଳିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ। 2y plus 5ର whole square equal to କ'ଣ ହେବ ନା ଏ ସ୍କୋୟାର ମାନେ ଏଠି 2 ୱାଇର ହୋଲ୍ ସ୍କୋୟାର ହେବ। ଏ ସ୍କୋୟାର ପ୍ଲସ୍ 2 ଏ ହେଉଛି 2 ୱାଇ ଇଣ୍ଟୁ ବି ହେଉଛି 5 ଅଛି, ପ୍ଲସ୍ ବି ସ୍କୋୟାର ମାନେ 5ର ସ୍କୋୟାର। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏ ସ୍କୋୟାର ମାନେ 2ର 2 ଦୁଣେ 4 ୱାଇ ସ୍କୋୟାର ଆସିଯିବ, ପ୍ଲସ୍ 5 ଦୁଣେ 10, 10 ଦୁଣେ 20, 20 ୱାଇ ପ୍ଲସ୍ ଏଠି 5ର ସ୍କୋୟାର ଅଛି। ତାହେଲେ 5ର ସ୍କୋୟାର ଯୋଉ କେତେ ହେବ ନା 25। ସେଇଭଳିଆ 3 ଆଇରେ କ'ଣ ଦିଆଯାଇଛି ଦେଖ। 3 ଆଇରେ ଦିଆଯାଇଛି କେତେ ନା 2 ଏ ମାଇନସ୍ 7 ଏବଂ 2 ଏ ମାଇନସ୍ 7। ଏଟା ତାହେଲେ କ'ଣ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ 2 ଏ ମାଇନସ୍ 7ର କ'ଣ ଆସିବ ନା ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? ଏ ସ୍କୋୟାର ମାନେ 2 ଏ ର whole square, a square minus 2 a ହେଉଛି 2 ଏ ଏବଂ ବି ହେଉଛି 7, ପ୍ଲସ୍ ବି ସ୍କୋୟାର ହେଉଛି 7 ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ ଦେଖ ହେବ, 2ର ସ୍କୋୟାର ଯୋଉ କେତେ ହେବ? 2 ଦୁଣେ 4, ଏ ସ୍କୋୟାର ମାନେ 4 ଏ ସ୍କୋୟାର ମାଇନସ୍ 7 ଦୁଣେ 14, 14 ଦୁଣେ କେତେ ହେବ ନା 28 ଏ ପ୍ଲସ୍ 7 ସ୍କୋୟାର ଯୋଉ କେତେ ହେବ ନା 49 ଆସିବ। ତାପରେ ଦେଖ, ଆମର 3 ଆଇରେ, 3 I ପରେ ଆଇଭିରେ କ'ଣ ଦିଆଯାଇଛି ଦେଖ। ଆଇଭିରେ କ'ଣ ଦିଆଯାଇଛି ନା 1.1, 1.1 m minus 0.4 into କ'ଣ ହେବ ନା 1.1 m plus 0.4 ଅଛି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଏଟା? ଏ ମାଇନସ୍ ବିର a square minus b square ସୂତ୍ର ପକେଇଦେବା। ଦେଖ, 1.1 ଏମ୍ ର whole square, a square minus b square ଅଛି 0.4 ଅଛି। ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତେଣୁ ଉଭୟ ପଟେ 0.4 ଅଛି, 0.4 ହୋଲ୍ ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ? A square minus b square ସୂତ୍ର ପଡ଼ିଗଲା। ଇଜୁଲୁ କ'ଣ ହେବ? ଏ ସ୍କୋୟାର 11 ମାନେ 1.1 ସ୍କୋୟାର ଇଜୁଲୁ କେତେ ହେବ? 1.21 m square ଅଛି, ଏଠି ଏମ୍ ଅଛି, ତେଣୁ ଏମ୍ ସ୍କୋୟାର ଆସିଯିବ, ମାଇନସ୍ 0.4 ସ୍କୋୟାର ଇଜୁଲୁ କେତେ ଆସିବ? 0.16। ବୁଝିହେଲା କି ନାହିଁ? ଦେଖ, ଭିରେ ପ୍ରଶ୍ନରେ କ'ଣ ରହିଛି ଦେଖ ଯେ a square plus b square into minus a square plus b square। ୟାକୁ କେବଳ ଟିକେ ସଜାଡ଼ି ଦେବା। କ'ଣ କରିବା ନା b square plus a square, b square ବି ଏଠି ପ୍ଲସ୍ ଅଛି, ଏଠି ଏ ସ୍କୋୟାର ପ୍ଲସ୍ ଅଛି, ଇଣ୍ଟୁ ଏଠି ଦେଖ କ'ଣ ଅଛି? ଏ ମାଇନସ୍ ଅଛି, ତେଣୁ ଏଠି b square minus a square ନେଲେ ତାହେଲେ ପ୍ଲସ୍ ଏ ବି ସ୍କୋୟାର ଥିଲା, ବି ସ୍କୋୟାର ଅଛି, ଏଟା ମାଇନସ୍ ଏ ମାଇନସ୍ ଏ ହେଇଗଲା। ବୁଝିଲେ କି ନାହିଁ? ଦେଲେ କ'ଣ କରିବା ଦେଖ, ଏଠି କ'ଣ କରିବା ନା ଏଟା ଏ ଧରିବା ଏଗୁଡ଼ାକ, ଏଟା ବି ଧରିବା। ତାହେଲେ ଏଠି କ'ଣ ହବ? ଏ ର ଏ, ତେଣୁ ବି ଏଠି ଅଛି, ତେଣୁ ବି ସ୍କୋୟାର ମାନେ ଏ ସ୍କୋୟାର ମାଇନସ୍ ଏଠି ବି ସ୍କୋୟାର ହବ, ବି ଏଠି ଏ ଅଛି, ତେଣୁ ଏ ସ୍କୋୟାର ହୋଲ୍ ସ୍କୋୟାର। ବୁଝିଲେ କି? A square minus b square ସୂତ୍ର ପକେଇଦେଲି। ତାହେଲେ କ'ଣ ହବ? ବି ସ୍କୋୟାର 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 ଥିଲେ କ'ଣ ହବ? ଗୁଣନ ହବ। ତେଣୁ 2 ଦୁଣେ 4 ଆସିଯିବ। ମାଇନସ୍ ଏଠି ବି କ'ଣ ଅଛି? ଏ ଅଛି। ଏର ଟୁର ଟୁ ରହିଯିବ, କେତେ ହେବ? 2 ଦୁଣେ 4 ଆସିବ। ଘାତର ଘାତ ଥିଲେ କ'ଣ ହୁଏ? ଗୁଣନ ହୁଏ। ବୁଝିହେଲା କି ନାହିଁ? ତେଣୁ a four minus b ଏଠି ବି ଫୋର୍ ଆସିଗଲା, ମାନେ ଏଠି ବିର ଘାତ ଫୋର୍ ମାଇନସ୍ ଏ ଫୋର୍। ବୁଝିଲେ କି ନାହିଁ? ତାପରେ ଭିଆଇରେ କ'ଣ ଅଛି ପ୍ରଶ୍ନ ଦେଖ, 6x minus 7 into 6x plus 7 equal to ଦେଖ କ'ଣ ହବ। ଏଟା ବି ସେଇଭଳିଆ ନେବା, 6x ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ମାଇନସ୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ 7ର ହୋଲ୍ ସ୍କୋୟାର, ମାନେ a square minus b square ସୂତ୍ର ପକେଇଦେଲେ। A square minus b square equal କେତେ ହେବ? ସିକ୍ସର ସ୍କୋୟାର ଇଜୁଲ 6 6 36 ଆସିଯିବ। X square equal x square minus 7 square equal କେତେ ହେବ? 49 ଆସିଗଲା। ବୁଝିଲେ କି ନାହିଁ? ତାପରେ ଦେଖିବା ଭି ଟୁ ଆଇରେ। ଭି ଟୁ ଆଇରେ କ'ଣ ଅଛି ଦେଖ, ପି ମାଇନସ୍ 5 ଏବଂ କ'ଣ ଅଛି? ପି ପ୍ଲସ୍ 5 ଅଛି। ଇକ୍ୱାଲ୍ ଟୁ ଦେଖ, ଆମେ କ'ଣ କରିବା? ପି ସ୍କୋୟାର କରିବା। ଉଭୟ ପଟେ ଅଛି, ଏଠି ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଆସିଯିବ। ଫାଇଭ୍ର ହେଲେ କ'ଣ ହେବ? ଫାଇଭ୍ ସ୍କୋୟାର, ମାନେ a square minus b square ଆସିଗଲା। ତାହେଲେ ପିର square equal p square minus ଫାଇଭ୍ର square equal କେତେ ହେବ? 25, ଫାଇଭ୍ ପାଞ୍ଚ ପଞ୍ଚା 25 ଆସିଯିବ। ତାପରେ ଭି ଥ୍ରୀ ଆଇରେ ଦେଖ, ଭି ଥ୍ରୀ ଆଇରେ କ'ଣ ଅଛି ନା 2x plus 3y ଏବଂ 3y minus 2x ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଏଇଟାକୁ ଆମେ ଟିକେ ସଜାଡ଼ି ଦେବା। ଏଠି ଥ୍ରୀ ୱାଇ ଅଛି, ଏଟା ତେଣୁ ଏଟା ଉଲଟି ଦେବା, 3y plus 2x, ଏଟା ବି 3y minus 2x ଅଛି। ବୁଝିଲା କି ନାହିଁ? ତାହେଲେ ଏଟା କ'ଣ ଆସିଯିବ? A square minus b square ସୂତ୍ର ପଡ଼ିଯିବ। ଉଭୟ ପଟେ ଥ୍ରୀ ୱାଇ ଥ୍ରୀ ୱାଇ ଅଛି, କ'ଣ ହବ ନା ଥ୍ରୀ ୱାଇର ହୋଲ୍ ସ୍କୋୟାର, ଇଏ ପ୍ଲସ୍ ମାଇନସ୍ ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ଥ୍ରୀର ସ୍କୋୟାର ଇଜୁଲ ଟୁ ନାଇନ୍ ହେବ, ୱାଇର ସ୍କୋୟାର ଇଜୁଲ କେତେ ଆସିବ? ୱାଇ ସ୍କୋୟାର ମାନେ 9y square minus tour square equal କେତେ ଆସିବ? ଫୋର୍, ଏକ୍ସ ସ୍କୋୟାର ଇଜୁଲ ଏକ୍ସ ସ୍କୋୟାର। ତେଣୁ ଟୁର ସ୍କୋୟାର ଦୁଇ ଦିନେ ଚାରି, ଫୋର୍ ଏକ୍ସ ସ୍କୋୟାର ଆସିଗଲା। ବୁଝିହେଲା କି ନାହିଁ? ତାପରେ ଦେଖ, I x ର କ'ଣ ଦିଆହେଇଛି? I x ର ଅଛି କ'ଣ? X plus 1 into x minus 1 into x square plus 1 ଅଛି। ବୁଝିଲେ କି ନାହିଁ? ତିନୋଟି ଅଛି। ତାହେଲେ ଆମେ ଏଇ ଦୁଇଟାକୁ ପ୍ରଥମେ ନେଇ ନେବା। ବୁଝିଲେ କି ନାହିଁ? ତେଣୁ x square plus minus minus one square ନେଇ ନେଲେ। ବୁଝିଲେ କି ନାହିଁ? ମାନେ square minus b square। ତାପରେ ଏଠି ବି ଅଛି କ'ଣ? X square plus one square ଆଉ ୱାନ୍ ଅଛି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି ଏକ୍ସ ସ୍କୋୟାର ତାର ଏକ୍ସ ସ୍କୋୟାର ରହିଲା, ମାଇନସ୍ ୱାନ୍ ସ୍କୋୟାର ଯୋଉ କେତେ ଆସିବ? ୱାନ୍ ଆସିବ। ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଏଠି x square plus 1 equal to ଏଟା ବି ସେଭଳିଆ a square minus b square ସୂତ୍ର ପଡ଼ିବ। ଏଠି ଏକ୍ସ ଏକ୍ସ ଉଭୟ ପଟେ ଅଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ଆସିବ। ଏଠି ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍ ଆସିବ। ୱାନ୍ ୱାନ୍ ଅଛି ଉଭୟ ପଟେ, ୱାନ୍ ସ୍କୋୟାର ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ସ୍କୋୟାର ସ୍କୋୟାର ଥିଲେ କ'ଣ ହବ? ଘାତର ଘାତ ଥିଲେ କ'ଣ ହବ? ଗୁଣନ ହବ। ଦୁଇ ଦୁଣେ ଚାରି ଆସିଯିବ। ମାଇନସ୍ ୱାନ୍ ସ୍କୋୟାର ଯୋଉ କେତେ ଆସିଯିବ? ୱାନ୍ ଆସିଯିବ। ତାହେଲେ ଏକ୍ସ ଫୋର୍ ମାଇନସ୍ ୱାନ୍ ଉତ୍ତର ଆସିଯିବ। ତାପରେ ଦେଖ, ଆମର ଏକ୍ସରେ କ'ଣ ଅଛି? ଏକ୍ସରେ କ'ଣ ଅଛି ନା ଟୁ ୱାଇ ପ୍ଲସ୍ ଥ୍ରୀ ଏବଂ ଟୁ ୱାଇ ମାଇନସ୍ ଥ୍ରୀ ଏବଂ କ'ଣ ଆସିବ? 4y square plus 9। ଏଟା ବି ସେଭଳିଆ ଗୁଣନ କରିଦେବା। ଏ ଦୁଇଟା ଗୁଣନ କରିବା, ତାପରେ ୟା ସହିତ ଗୁଣନ କରିବା। ତାହେଲେ ଉଭୟ ପଟେ ଅଛି ଦେଖ, ଟୁ ୱାଇ ଟୁ ୱାଇ ଅଛି, ତେଣୁ ଟୁ ୱାଇର କ'ଣ କରିବା? Whole square plus minus minus ଥ୍ରୀର whole square, ମାନେ a square minus b square ସୂତ୍ର ପଡ଼ିଗଲା। ଏଟାରେ ଫୋର୍ ଅଛି, 4y square plus 9 ଅଛି। ଇକ୍ୱାଲ୍ ଟୁ ଦେଖ, ଟୁର ସ୍କୋୟାର ଯୋଉ କେତେ ଆସିଯିବ? ଦୁଇ ଦୁଣେ ଚାରି, ୱାଇ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ଯୋଉ ତିନି ତିରି ନଅ into 4y square plus 9। ଏଟା ବି ସେଭଳିଆ ମାନେ a square minus b square ସୂତ୍ର ପକେଇବା। ଦେଖ, four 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 y square four y square ଅଛି, ତେଣୁ 4y square whole square, ଏଠି ମାଇନସ୍ ପ୍ଲସ୍ ମାଇନସ୍ ନାଇନ୍ ନାଇନ୍ ଅଛି, ତାହେଲେ କ'ଣ ଆସିଯିବ? ନାଇନ୍ ହୋଲ୍ ସ୍କୋୟାର ଆସିଯିବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଦେଖ, ଫୋର୍ ସ୍କୋୟାର ଫୋର୍ ଫୋର୍ ଅଛି, ଫୋର୍ ସ୍କୋୟାର କେତେ ହେବ? ଚାରି ଚାରି 16 ଆସିଯିବ। ଏବଂ ୱାଇ ସ୍କୋୟାର ସ୍କୋୟାର ଅଛି, ତାହେଲେ ଘାତର ଘାତ ଗୁଣିଲେ କ'ଣ ହେବ ନା ଘାତର ଘାତ ଗୁଣିଲେ ଫୋର୍ ଆସିଯିବ, ଦୁଇ ଦୁଣେ ଚାରି ଆସିଯିବ, ମାନେ ୱାଇର ଘାତ ଫୋର୍ ଆସିଯିବ। ମାଇନସ୍ ଏଠି ନାଇନ୍ ସ୍କୋୟାର ଅଛି, ତାହେଲେ ନାଇନ୍ ସ୍କୋୟାର ଯୋଉ କେତେ ଆସିଯିବ? 81 ଆସିଯିବ, ନଅ ନଅ 81 ଆସିଯିବ। ଦେଖ, 7 ନମ୍ବର ଦିଆହେଇଛି, x plus a into x plus b equal to x square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 7 ନମ୍ବର ଆଇରେ ଦେଖ, ଦିଆହେଇଛି ପ୍ରଶ୍ନରେ ଯେ ଏକ୍ସ ପ୍ଲସ୍ ଥ୍ରୀ ଇଣ୍ଟୁ କ'ଣ ଅଛି ନା ଏକ୍ସ ପ୍ଲସ୍ ସେଭେନ୍। ସେଇ ଆମେ ଗୋଟିଏ ଅଭେଦ ପ୍ରୟୋଗ କରି କରିବା। ବୁଝିଲେ କି ନାହିଁ? ସେ କ'ଣ ଅଛି ନା ଏକ୍ସ ସ୍କୋୟାର ଅଛି, ଏଟା ଏକ୍ସ, ଏଟା ଏକ୍ସ। ବୁଝିଲେ କି ନାହିଁ? ଏଟା ହେଉଛି ଏ ଆଉ ବି, ସେ ଏଟା ହେଉଛି ଥ୍ରୀ ହେଉଛି ଏ, ଏଟା ହେଉଛି ବି। ସେ ଅନୁସାରେ ଅଭେଦ ଅନୁସାରେ ପକେଇବା। ସେ ପ୍ରଥମେ ଦେଇଛି କ'ଣ? ଏକ୍ସ ସ୍କୋୟାର, ମାନେ ଏଠି ଏକ୍ସ ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? X square plus a plus b। ବୁଝିଲେ କି ନାହିଁ? ଏଟା ହେଉଛି ଏ, ଏଟା ହେଉଛି ବି।
ତେଣୁ ଏ ପ୍ଲସ୍ ବି ମାନେ ହେଉଛି 3 plus 7, 3 plus 7 into କ'ଣ ଅଛି ନା ଏକ୍ସ ଅଛି, ମାନେ ଏଠି ଏକ୍ସ କ'ଣ ଅଛି? ଏକ୍ସ ଅଛି, ଏକ୍ସ ରହିଲା। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି ଦେଖ ଯେ plus a into b, a ଏଠି ଅଛି 3, ଏଠି 7 ଅଛି, ତେଣୁ 3 ଇଣ୍ଟୁ 7 ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଏକ୍ସ ସ୍କୋୟାର ଇଜୁଆଲ କ'ଣ ରହିଗଲା? ସେ ଏକ୍ସ ସ୍କୋୟାର ରହିଗଲା, ପ୍ଲସ୍ 7 3 10ର ଏକ୍ସ ଗଲେ କେତେ ଆସିବ ନା 10 ଏକ୍ସ ଆସିଯିବ, ପ୍ଲସ୍ 7 ତିରି 21। ବୁଝିହେଲା କି ନାହିଁ? ଏଇଟା ଆମର ଉତ୍ତର ଆସିଗଲା। ଟୁ ଆଇରେ କ'ଣ ଅଛି ଦେଖ ଯେ 4 ଏକ୍ସ ପ୍ଲସ୍ 5 ଏବଂ 4 ଏକ୍ସ ପ୍ଲସ୍ 1। ବୁଝିହେଲା କି ନାହିଁ? ତାହେଲେ ଏଟା ଏକ୍ସଟା କ'ଣ ଅଛି? ଫୋର୍ ଫୋର୍ ଅଛି, ଏଟା ଏ ଅଛି, ଏଠି 5 ଅଛି ଏବଂ ବି ଅଛି 1 ଅଛି। ତାହେଲେ ସେ ଅନୁସାରେ ପ୍ରଥମେ ଏକ୍ସ ସ୍କୋୟାର ମାନେ କ'ଣ ହେବ? ଫୋର୍ ଏକ୍ସର whole square, x square plus a b। ବୁଝିଲେ କି? A plus b 5 plus 1, 5 plus 1 into କ'ଣ ଅଛି? ଏକ୍ସ ଅଛି। ଏକ୍ସ ଏଠି କ'ଣ ଅଛି? ଫୋର୍ ଏକ୍ସ ଅଛି, ପ୍ଲସ୍ ଏ ଇଣ୍ଟୁ ବି ମାନେ 5 plus 5 into 1 equal to କ'ଣ ହେବ? ଫୋର୍ ସ୍କୋୟାର ଯୋଉ 4 4 16, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 5 ଏକ୍ସ 6, 6 4 24 ଏକ୍ସ, ତାହେଲେ 24 ଏକ୍ସ ପ୍ଲସ୍ 5 ଏକ କେତେ ଆସିଯିବ? 5 ଆସିଯିବ। ବୁଝିହେଲା? ଦେଖ, ତାପରେ ଥ୍ରୀ ଆଇରେ କ'ଣ ଦିଆହେଇଛି? ଥ୍ରୀ ଆଇରେ ଅଛି କ'ଣ ନା 4 ଏକ୍ସ ମାଇନସ୍ 5 ଏବଂ 4 ଏକ୍ସ ମାଇନସ୍ 1। ଏଠି ବି ସେଇ ସେମ୍ ଅଛି। ବୁଝିହେଲା କି ନାହିଁ? ତାହେଲେ ସେ ଏ ମାଇନସ୍ ସେଇ ସୂତ୍ର, ମାନେ ଗୋଟେ ସୂତ୍ର ପକେଇବା। ଫୋର୍ ଏକ୍ସର ହୋଲ୍ ସ୍କୋୟାର ମାନେ x square, x square plus କ'ଣ ଅଛି ନା ଏ ପ୍ଲସ୍ ବି। ଏ ଏଠି ଅଛି କେତେ ଅଛି? Minus 5, minus 5 minus 1 into କ'ଣ ଅଛି ନା ଏକ୍ସ ଅଛି। ଏକ୍ସ ଏଠି ଫୋର୍ ଏକ୍ସ ଅଛି, ତେଣୁ ଫୋର୍ ଏକ୍ସ ଗୁଣି ଦେଲେ, ପ୍ଲସ୍ କ'ଣ ଅଛି? ଏ ଇଣ୍ଟୁ ବି। ଏ ହେଉଛି ମାଇନସ୍ 5 ଇଣ୍ଟୁ ବି କେତେ ଅଛି ନା ମାଇନସ୍ 1 ଅଛି। ବୁଝିଲେ କି ନାହିଁ? ମାଇନସ୍ 1 ଇକ୍ୱାଲ୍ ଟୁ ଦେଖ, ଫୋର୍ ସ୍କୋୟାର ଯୋଉ କେତେ ଆସିବ? 4 4 16, x square plus minus 5 minus 1 କେତେ ମାଇନସ୍ 6 ଆସିଯିବ। ତେଣୁ 6 4 24 ଆସିଯିବ, ମାଇନସ୍ 24 ଏକ୍ସ ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ 5 ଏକ ପ୍ଲସ୍ 5 ଆସିଗଲା। ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ କରିଦେବା। ଦେଖ, ଆମର 16 x square plus minus minus 24 x plus ଏଠି 5 ହେଇଗଲା। ଦେଖ, ଆମର ଆଇଭିରେ କ'ଣ ଦିଆଯାଇଛି ଦେଖ ପ୍ରଶ୍ନରେ ଯେ 4 ଏକ୍ସ ପ୍ଲସ୍ 5 ଅଛି ଇଣ୍ଟୁ 4 ଏକ୍ସ ମାଇନସ୍ 1 ଅଛି। ଏଟା ବି ସେଇ ସୂତ୍ର ପକେଇବା, ଏକ୍ସ ସ୍କୋୟାର ପକେଇବା ପ୍ରଥମେ। ତାହେଲେ ଏଠି ଏକ୍ସ କ'ଣ ଅଛି? ଫୋର୍ ଏକ୍ସ ଅଛି, ତାହେଲେ ଫୋର୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି? ଏ ପ୍ଲସ୍ ବି ମାନେ 5 ପ୍ଲସ୍ ଏଠି କ'ଣ ଅଛି? ମାଇନସ୍ 1 ଅଛି। ବୁଝିଲେ କି ନାହିଁ? 5 plus minus 1 into କ'ଣ ଅଛି? ଏକ୍ସ ଅଛି। ଏଠି ଏକ୍ସ କ'ଣ ଅଛି? ଫୋର୍ ଏକ୍ସ ଅଛି, ପ୍ଲସ୍ ଏ ଇଣ୍ଟୁ ବି ମାନେ 5 ଇଣ୍ଟୁ କ'ଣ ହେବ ନା ମାଇନସ୍ 1 ଆସିବ। ବୁଝିହେଲା? ଇକ୍ୱାଲ୍ ଟୁ ଦେଖ, ଫୋର୍ ସ୍କୋୟାର କେତେ ଆସିଯିବ? 4 4 16 ଏକ୍ସ ସ୍କୋୟାର। ବୁଝିହେଲା କି ନାହିଁ? ଏଟା ପ୍ଲସ୍ ମାଇନସ୍ କ'ଣ ଆସିବ? ମାଇନସ୍ ହେଇଯିବ। 5 କଲେ କେତେ ଆସିବ? 4। ଏଠି 4 4 ଗୁଣିଲେ କେତେ ଆସିବ? 4 4 16। ବୁଝିଲା କି ନାହିଁ? ପ୍ଲସ୍ 16 ଏକ୍ସ ପ୍ଲସ୍ ଏଠି କ'ଣ ଅଛି? 5 ଏକ 5। ବୁଝିଲା କି ନାହିଁ? ତାହେଲେ ଏଠି ମାଇନସ୍ 5 ଆସିଯିବ। ଇକ୍ୱାଲ୍ ଟୁ ଦେଖ, 16 ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ, ଏଠି ପ୍ଲସ୍ ମାଇନସ୍ ମାଇନସ୍ 5। ବୁଝିଲେ କି ନାହିଁ? ଆମେ ଡାଇରେକ୍ଟ ବି ଏଠି କରିପାରିବା, ମାଇନସ୍ 5 ବି ଲେଖିପାରିବା। ତାପରେ ଭି ରେ କ'ଣ ଦିଆଯାଇଛି ଦେଖ। ଭି ରେ ଅଛି 2 a square plus 9 into 2 a square plus 5 ଦିଆଯାଇଛି। ତାହେଲେ ଏଠାରେ ସେଇ ଏକ୍ସ ସ୍କୋୟାର ଆସିଯିବ। ଏକ୍ସ ସ୍କୋୟାର ଅଛି, ଟୁ ଏ ସ୍କୋୟାର ଅଛି, ତାହେଲେ 2 a square whole square plus କ'ଣ ଅଛି ନା ଏ ପ୍ଲସ୍ ବି। ଏ ଅଛି 9 ପ୍ଲସ୍ ବି ହେଉଛି ଏଠି 5 ଅଛି, ଇଣ୍ଟୁ କ'ଣ ଅଛି? ଏକ୍ସ ଅଛି, ତାହେଲେ ଏଠି ଟୁ ଏ ସ୍କୋୟାର ହେବ, ପ୍ଲସ୍ ଏ ଇଣ୍ଟୁ ବି ମାନେ 9 into 5, 9 into 5, ଏଟା ହେଉଛି ଏ ଇଣ୍ଟୁ ବି ଆସିଗଲା। ତାହେଲେ ଦେଖ, ଟୁର ସ୍କୋୟାର ଯୋଉ କେତେ ଆସିବ? 2 ଦୁଣେ 4, ଏ ସ୍କୋୟାର ସ୍କୋୟାର ଅଛି। ବୁଝିଲେ କି? ତାହେଲେ ସ୍କୋୟାର ସ୍କୋୟାର ଥିଲେ କ'ଣ ହବ? ଏ ର ଘାତ 4 ଆସିଯିବ, ପ୍ଲସ୍ 9 5 14, 14 ଦୁଣେ କେତେ ଆସିଯିବ? 28। ଏବଂ ଏଠି ଏ ସ୍କୋୟାର ଅଛି, ତାହେଲେ 28 ଏ ସ୍କୋୟାର ଆସିଗଲା, ପ୍ଲସ୍ 9 ପଞ୍ଚ କେତେ ଆସିଯିବ? 45। ବୁଝିହେଲା? ତାପରେ ଦେଖ ଭିଆଇ। ଭିଆଇରେ କ'ଣ ଅଛି? X y z minus 4 into x y z, ଏଠି କ'ଣ ଅଛି? ମାଇନସ୍ 2 ଅଛି। ଏଠି ବି ସେଇଭଳିଆ ଅଛି। ଇକ୍ୱାଲ୍ ଦେଖ, ପ୍ରଥମେ ନେବା ଏକ୍ସ ସ୍କୋୟାର। ଏଠି କ'ଣ ଅଛି? ଏକ୍ସ ୱାଇ ଜେଡ୍ ଅଛି, ତାହେଲେ ଏକ୍ସ ୱାଇ ଜେଡ୍ ର whole square plus a plus b। ଏଠି ଏ ପ୍ଲସ୍ ବି କେତେ ଅଛି? ମାଇନସ୍ 4, ଏଟା ପ୍ଲସ୍ ମାଇନସ୍ 2 ଇଣ୍ଟୁ କ'ଣ ହବ ନା ଇଣ୍ଟୁ ଏକ୍ସ ୱାଇ କ'ଣ ହେବ? ଏକ୍ସ ହେବ, ଏକ୍ସ ୱାଇ ଜେଡ୍ ଏଠି ଅଛି ଏକ୍ସ। ତାପରେ ପ୍ଲସ୍ ଅଛି, କ'ଣ ହେବ ନା ଏ ପ୍ଲସ୍ ବି, ଏଠି ମାଇନସ୍ ଫୋର୍ ମାଇନସ୍ ଟୁ। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ହେବ? Minus four plus into minus four into minus two equal to ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ୱାଇ ଜେଡ୍ ର ହୋଲ୍ ସ୍କୋୟାର ହେଇଯିବ। କ'ଣ ହେବ? ଏକ୍ସ ସ୍କୋୟାର, ୱାଇ ସ୍କୋୟାର ଏବଂ ଜେଡ୍ ସ୍କୋୟାର ଆସିଯିବ। ଏଠି କ'ଣ ହେବ ନା ପ୍ଲସ୍ ଫୋର୍ ପ୍ଲସ୍ ଏଠି କ'ଣ ଅଛି? ଟୁ ଅଛି। ତେଣୁ ଚାରି ଦୁଇ ଛଅ, ମାଇନସ୍ ଛଅ, ମାଇନସ୍ ଛଅ। ଏଠି ପ୍ଲସ୍ କ'ଣ ଆସିବ? ସେଇ ମାଇନସ୍ ଆସିଯିବ। ତେଣୁ ମାଇନସ୍ ସିକ୍ସ ଏକ୍ସ ୱାଇ ଜେଡ୍ ଅଛି, ଏକ୍ସ ୱାଇ ଜେଡ୍। ବୁଝିହେଲା କି ନାହିଁ? ପ୍ଲସ୍ ଏଠି କ'ଣ ଅଛି? ଚାରି ଦୁନେ ଆଠ ଆସିଯିବ, ପ୍ଲସ୍ ଆଠ ଆସିଯିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଚାରି ଦୁନେ ଆଠ ଆସିଯିବ। ବୁଝିହେଲା କି ନାହିଁ? ଦେଖ, 8 ନମ୍ବର କ'ଣ ରହିଛି ନା 8 ନମ୍ବର ସରଳ କର। ଆଇରେ ଦିଆହେଇଛି ପ୍ରଶ୍ନରେ ଯେ a square minus b square whole square plus a square plus b square whole square, ମାନେ ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ନା ଏ ସ୍କୋୟାର, ମାନେ ଏ ସ୍କୋୟାର ହୋଲ୍ ସ୍କୋୟାର ହେବ। ଏ ସ୍କୋୟାର ମାଇନସ୍ ଟୁ ଏ ହେଉଛି ଏ ସ୍କୋୟାର ଏବଂ ବି ହେଉଛି ଏଠି ବି ସ୍କୋୟାର। ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ମାନେ ବି ସ୍କୋୟାର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ a square whole square, a square plus two a into b plus b square, ମାନେ ବି ସ୍କୋୟାର ହୋଲ୍ ସ୍କୋୟାର ଆସିବ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି ଏ ସ୍କୋୟାର ହୋଲ୍ ସ୍କୋୟାର ଅଛି, ତାହେଲେ କ'ଣ ଆସିଯିବ? ସ୍କୋୟାର ସ୍କୋୟାର ଥିଲେ କ'ଣ ହେବ? ଦୁଇ ଦୁଣେ ଚାରି ଆସିଯିବ। ମାଇନସ୍ ଟୁ, ଏଠି କ'ଣ ଅଛି? ଏ ସ୍କୋୟାର ବି ସ୍କୋୟାର ଅଛି, ଏ ସ୍କୋୟାର ବି ସ୍କୋୟାର ହେଇଯିବ। ପ୍ଲସ୍ ଏଠି ଅଛି ସେଭଳିଆ ବିର ଘାତ କ'ଣ ହେବ ନା ଘାତର ଘାତ ଅଛି, ତାହେଲେ ଦୁଇ ଦୁଣେ ଚାରି ଆସିଯିବ, ବିର ଘାତ ଫୋର୍ ଆସିଯିବ। ପ୍ଲସ୍ ଏ ସ୍କୋୟାର ମାନେ କ'ଣ ହେବ? ଏର ଘାତ ଫୋର୍ ଆସିବ, ସ୍କୋୟାର ସ୍କୋୟାର ଅଛି ବୋଲେ ଏର ଘାତ ଫୋର୍ ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ ଟୁ ଇଣ୍ଟୁ କ'ଣ ଆସିଯିବ? A square b square plus b square ଥିଲେ କ'ଣ ହେବ ନା ବି ସ୍କୋୟାର, ବି ସ୍କୋୟାର ଘାତ ମାନେ ବିର ଘାତ ଫୋର୍ ଆସିଯିବ, କାହିଁକିନା ସ୍କୋୟାର ସ୍କୋୟାର ଅଛି। ବୁଝିହେଲା? ଇକ୍ୱାଲ୍ ଟୁ ଦେଖ, ଏଠି ଦେଖ, minus two a square b square, ଏଠି plus two a square b square, ତାହେଲେ ଏଇଟା କାଟିଗଲା। ତାହେଲେ ଦେଖ, ଏ ସ୍କୋୟାର, ଏଠି ଗୋଟେ ଏ ର ଘାତ ଫୋର୍ ଅଛି, ଏଠି ଗୋଟେ ଏ ର ଘାତ ପ୍ଲସ୍ ଫୋର୍ ଅଛି। ବୁଝିହେଲା କି ନାହିଁ? ତେଣୁ ଟୁ ଏ ର ଘାତ ଫୋର୍, ଏଠି ପ୍ଲସ୍ ଏଠି ବି ଫୋର୍ ଅଛି, ଏଠି ବି ଫୋର୍ ଅଛି, ତେଣୁ ଟୁ ବି ଫୋର୍ ଅଛି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କୁ କମନ୍ ନେଇ ନେଲେ, ଉଭୟ ପଟେ ଅଛି, ତେଣୁ ଏ ର ଘାତ ଫୋର୍ ପ୍ଲସ୍ ବି ର ଘାତ ଫୋର୍, ତେଣୁ two into a four plus b four ଆସିବ। ଟୁ ଆଇରେ ଅଛି ଟୁ ଏକ୍ସ ପ୍ଲସ୍ ଫାଇଭର ହୋଲ୍ ସ୍କୋୟାର ମାଇନସ୍ କ'ଣ ଅଛି ନା ଟୁ ଏକ୍ସ ମାଇନସ୍ ଫାଇଭର ହୋଲ୍ ସ୍କୋୟାର। ଏଟା ବି ସେଭଳିଆ ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ତାହେଲେ କ'ଣ କରିବା? ଦେଖ, ଏ ସ୍କୋୟାର ହେବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ରଥମେ ହେଉଛି କ'ଣ? ଏ ସ୍କୋୟାର, ତାହେଲେ ଟୁ ଏକ୍ସର whole square, a square plus two into a ହେଉଛି ଟୁ ଏକ୍ସ ଇଣ୍ଟୁ ବି ହେଉଛି କେତେ? ଫାଇଭ, ପ୍ଲସ୍ ବି ସ୍କୋୟାର ମାନେ ଫାଇଭର ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ତାପରେ ମାଇନସ୍ ଅଛି, ମାଇନସ୍ କ'ଣ ହେବ? ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ଟୁ ଏକ୍ସର ହୋଲ୍ ସ୍କୋୟାର ଆସିବ। A square minus two into a ହେଉଛି ଟୁ ଏକ୍ସ ଏବଂ ବି ହେଉଛି ଫାଇଭ। ବୁଝିଲେ କି ନାହିଁ? Plus b square, b square ହେଉଛି ଏଠି ଫାଇଭର ସ୍କୋୟାର ଅଛି, ଏତିକ ଆସିଗଲା। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଟୁର ସ୍କୋୟାର ହେଇଗଲେ କେତେ ଆସିବ? ଦୁଇ ଦୁଣେ ଚାରି, ମାନେ ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି, ଚାରି ପଞ୍ଚା 20 ଏକ୍ସ। ବୁଝିଲେ କି ନାହିଁ? 20 ଏକ୍ସ ଆସିଯିବ। ତାପରେ କ'ଣ ଅଛି ନା ପ୍ଲସ୍ ଫାଇଭର ସ୍କୋୟାର ହେଇଗଲେ କେତେ ଆସିଯିବ? ପାଞ୍ଚ ପଞ୍ଚା 25 ଆସିଯିବ। ଏଠି ବି ସେଭଳିଆ କେତେ ଆସିଯିବ? ଟୁର ସ୍କୋୟାର କେତେ ଆସିବ? ଦୁଇ ଦୁଣେ ଚାରି ଏକ୍ସ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି, ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ଏଠି କ'ଣ ହେବ ନା ଫାଇଭର ସ୍କୋୟାର ଅଛି, ଫାଇଭର ସ୍କୋୟାର ହେଇଗଲେ 25 ଆସିଯିବ। ବୁଝିଲା କି ନାହିଁ? 25 ଆସିଗଲା। ତାପରେ କ'ଣ କରିବା? ଆମେ ବନ୍ଧନୀରୁ ବାହାର କରିବା। ଦେଲେ କେତେ ହେବ? ଫୋର୍ ଏକ୍ସ ସ୍କୋୟାର ଅଛି, ଫୋର୍ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 20 ଏକ୍ସ ଅଛି, 20 ଏକ୍ସ ରହିଲା, ପ୍ଲସ୍ 25, ମାଇନସ୍ ଏଠି କ'ଣ ଆସିଯିବ? Four x square, minus minus plus 20 x plus minus minus 25। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଠି ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଅଛି, ମାଇନସ୍ ଅଛି, କାଟିଗଲା। ତାପରେ ଏଠି 20 ଏକ୍ସ, ଏଠି 20 ଏକ୍ସ ପ୍ଲସ୍ ଅଛି, ଏଟା ପ୍ଲସ୍ 25 ମାଇନସ୍ ଏଟା 25 କାଟିଗଲା। ଏଠି ରହିଲା କେତେ? 20, 20 ଏକ୍ସ, ଏଠି ପ୍ଲସ୍ 20 ଏକ୍ସ କେତେ ଆସିଯିବ? 40 ଏକ୍ସ ଆସିଗଲା। ତାହେଲେ ଆମର ଉତ୍ତର ଆସିଯିବ 40 ଏକ୍ସ। ତାପରେ ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆହେଇଛି? ଥ୍ରୀ I ଦିଆହେଇଛି କ'ଣ? 7 m minus eight ଏନ୍ର କ'ଣ ହେବ? Whole square plus seven n plus eight n, seven m plus eight ଏନ୍ର whole square. ତାହେଲେ ଏଟା ବି ସେଇଭଳିଆ ଆସିଯିବ।
ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଟା ଆସିଯିବ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେଇ ଅନୁସାରେ ଆମେ କରିବା, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ କେତେ ହେବ? ତାହେଲେ 7 ଅଛି, 7 ଏମ୍ ର whole square, a square minus 2 into a ହେଉଛି 7 ଏମ୍ ଇଣ୍ଟୁ ବି ହେଉଛି 8 ଏନ୍, ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ମାନେ କ'ଣ ହେବ? 8 ଏନ୍ ର ହୋଲ୍ ସ୍କୋୟାର ଆସିଯିବ। ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ କ'ଣ ହେବ ନା ଏଠି 7 ଏମ୍ ଅଛି, ତାହେଲେ 7 ଏମ୍ ର ହୋଲ୍ ସ୍କୋୟାର ହେବ। ଏଟା କ'ଣ ହେବ? ଏ ସ୍କୋୟାର। ତାପରେ a square plus 2 into a ହେଉଛି 7 ଏମ୍ ଇଣ୍ଟୁ ବି ହେଉଛି 8 ଏନ୍, ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ମାନେ 8 ଏନ୍ ର ହୋଲ୍ ସ୍କୋୟାର ହେବ, ବୁଝିଲେ କି ନାହିଁ? 8 ଏନ୍ ର ଆମର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଏଠି 7 ଏମ୍ ର ହୋଲ୍ ସ୍କୋୟାର ଅଛି, ତାହେଲେ 7 ଏମ୍ ର ହୋଲ୍ ସ୍କୋୟାର ମାନେ କେତେ ହେବ? 7 ସତା କେତେ ଆସିଯିବ? 49। 49 ଏମ୍ ର ହୋଲ୍ ସ୍କୋୟାର ମାଇନସ୍ 7 ଦୁଣେ 14, ବୁଝିଲେ କି ନାହିଁ? 14 ଅଷ୍ଟାଙ୍ଗ କେତେ ହେବ? 14 ଅଷ୍ଟାଙ୍ଗ 112, 112 ଏମ୍ ଏନ୍ ଆସିଯିବ, ବୁଝିଲେ କି ନାହିଁ? ପ୍ଲସ୍ 8 ଅଷ୍ଟାଙ୍ଗ 64 ଏନ୍ ଏନ୍ ଆସିଯିବ, ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର ଆସିଯିବ, ବୁଝିଲେ କି ନାହିଁ? ତାହେଲେ ବନ୍ଧନୀ ଦେବା। ତାପରେ ଦେଖ, ଏଠି କ'ଣ ଅଛି? ପ୍ଲସ୍ ଏଠି କ'ଣ ଅଛି? 7 ଏମ୍ ଅଛି। ତେଣୁ 7 ସତା କେତେ ଆସିଯିବ? 49 ଆସିଯିବ। 49 ଏମ୍ ସ୍କୋୟାର ପ୍ଲସ୍ କେତେ ହେବ? 7 ଦୁଣେ 14, 14 ଅଷ୍ଟାଙ୍ଗ 112, ତେଣୁ 112 ଏମ୍ ଏନ୍ ଆସିଯିବ। ପ୍ଲସ୍ ଏଠି କ'ଣ ଅଛି? 8 ସ୍କୋୟାର ଅଛି, 8 ଅଷ୍ଟାଙ୍ଗ 64 ଏନ୍ ସ୍କୋୟାର ଆସିଯିବ, ବୁଝିଲେ କି ନାହିଁ? ଏକ ବନ୍ଧନୀ ରଖିଲେ। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଏଠି 49 ଅଛି ନାଇଁ କି? ତାକୁ ବନ୍ଧନୀରୁ ବାହାରକୁ ଆଣିବା। ତାହେଲେ 49 ଏମ୍ ସ୍କୋୟାର। ତାପରେ କ'ଣ ଅଛି ଦେଖ, ଏଠି କ'ଣ ଅଛି ନା ଆମର ମାଇନସ୍ 112 M N plus 64 N square plus 49 M square plus 112 M N plus 64 N square, N square ଏଟା ଅଛି, ବୁଝିହେଲା? ତାହେଲେ ଦେଖ, ଏଠି ଦେଖ, ଆମର ମାଇନସ୍ କେବଳ ଏଇଟା ଅଛି, ବୁଝିଲେ କି ନାହିଁ? ଏଇଟା ମାଇନସ୍ ବା 112 ଏମ୍ ଏନ୍, ଏଠି ପ୍ଲସ୍ 112 ଏମ୍ ଏନ୍, ଏଇ ଦୁଇଟା କାଟିଯିବ। ତାହେଲେ ଏଇ ଦୁଇଟା ଏଗୁଡ଼ାକ ଯୋଗ ହେଇଯିବ। ଏଠି 49 ଏମ୍ ସ୍କୋୟାର, ଏଠି 49 ଏମ୍ ସ୍କୋୟାର, ବୁଝିଲେ କି ନାହିଁ? ତାହେଲେ କେତେ ଆସିଯିବ ନା ଯୋଗ କଲେ 98 ଏମ୍ ସ୍କୋୟାର ଆସିଯିବ, ପ୍ଲସ୍ 64 ଏନ୍ ସ୍କୋୟାର, ଏଠି ପ୍ଲସ୍ 64 ଏନ୍ ସ୍କୋୟାର ଅଛି। ତାହେଲେ କେତେ ଆସିଯିବ? ପ୍ଲସ୍ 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 ଆସିଯିବ। 64 64 ଯୋଗ କଲେ କେତେ ଆସିଯିବ? 128 ଏନ୍ ସ୍କୋୟାର ଆସିଯିବ। ଦେଖ, ଆଇଭିରେ କ'ଣ ପ୍ରଶ୍ନ ରହିଛି ଯେ 4 ଏମ୍ ପ୍ଲସ୍ 5 ଏନ୍ ର କ'ଣ ହେବ ନା ହୋଲ୍ ସ୍କୋୟାର ଆସିଯିବ, ବୁଝିଲେ କି ନାହିଁ? Plus 5 M plus 4 N ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଦେଖ, ଏଠି 4 ଏମ୍ ଅଛି, ଏଠି ବି 5 ଏମ୍ ଅଛି, ବୁଝିଲେ କି ନାହିଁ? ତ ସେଇ ଅନୁସାରେ କ'ଣ କରିବା? ଦେଖ, ଆମେ ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଉଛି, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଅଛି। ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ ହେବ ନା 4 ଏମ୍ ର whole square, a square plus କ'ଣ ଆସିଯିବ? 2 ଏ ବି, ବୁଝିଲେ କି ନାହିଁ? 2 ଏ କେତେ ଅଛି? 4 ଏମ୍ ଇଣ୍ଟୁ ବି ଅଛି 5 ଏନ୍, ବୁଝିଲେ କି ନାହିଁ? ତାପରେ ପ୍ଲସ୍ ବି ସ୍କୋୟାର ମାନେ 5 ଏନ୍ ର କ'ଣ ଆସିଯିବ ନା ହୋଲ୍ ସ୍କୋୟାର ଆସିଯିବ, ବୁଝିଲେ କି ନାହିଁ? ତାପରେ ପ୍ଲସ୍ ଏଠି କ'ଣ ଅଛି? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଅଛି। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାନେ ସେଇଭଳିଆ ଅଛି, କେତେ ଅଛି ନା 5 ଏମ୍ ଅଛି। ତାହେଲେ a square plus 2 a into b ଅଛି 4 ଏନ୍ ଅଛି, ପ୍ଲସ୍ ବି ସ୍କୋୟାର ଅଛି 4 ଏନ୍ ର ହୋଲ୍ ସ୍କୋୟାର, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, କ'ଣ ଅଛି ଏଠି? 4 ଏମ୍ ସ୍କୋୟାର ଅଛି। ତାହେଲେ 4 ସ୍କୋୟାର କେତେ ଆସିବ? 4 4 16 ଏମ୍ ସ୍କୋୟାର ପ୍ଲସ୍ 2 4 8, 8 ପଞ୍ଚା କେତେ ଆସିଯିବ? 40। ତେଣୁ 40 ଏମ୍ ଏନ୍ ପ୍ଲସ୍ 5ର ସ୍କୋୟାର କେତେ ଆସିଯିବ? 5 ପଞ୍ଚା 25 ଏନ୍ ସ୍କୋୟାର ପ୍ଲସ୍ 5ର ସ୍କୋୟାର କେତେ ହେବ? 5 ପଞ୍ଚା 25, 25 ଏମ୍ ସ୍କୋୟାର ପ୍ଲସ୍ 2 ପଞ୍ଚା 10, 10 4 40 M N plus 4 square କେତେ ଆସିବ? 4 4 16 ଏନ୍ ସ୍କୋୟାର ଆସିଯିବ। ଏତିକି ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଆମର କ'ଣ ଅଛି ଦେଖ, 16 ଏମ୍ ସ୍କୋୟାର ପ୍ଲସ୍ ଏଠି ଅଛି 25 ଏମ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି ଦେଖ, 40 M N, 40 M N plus ଏଠି ଅଛି ବି 40 ଏମ୍ ଏନ୍ ଅଛି, ପ୍ଲସ୍ ଏଠି କ'ଣ ଅଛି ଦେଖ ନା 25 ଏନ୍ ସ୍କୋୟାର ଅଛି। ତାହେଲେ 25 ଏନ୍ ସ୍କୋୟାର ପ୍ଲସ୍ ଏଠି 16 ଏନ୍ ସ୍କୋୟାର ଅଛି, ତାହେଲେ 16 ଏନ୍ ସ୍କୋୟାର ରହିଲା। ଇକ୍ୱାଲ୍ ଟୁ ଦେଖ, 16 ଆଉ 25 ମିଶି କେତେ ହେବ? 41। ତାହେଲେ 41 ଏମ୍ ସ୍କୋୟାର ପ୍ଲସ୍ 40 40 80 MN plus 25 16 41। ତାହେଲେ 41 କ'ଣ ହେବ? ଏନ୍ ସ୍କୋୟାର ଆସିଯିବ। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି? ଭିରେ ଦେଖ କ'ଣ ଅଛି ପ୍ରଶ୍ନରେ। ଭି ପ୍ରଶ୍ନରେ ଅଛି 2.5 P minus 1.5 କ୍ୟୁର ହୋଲ୍ ସ୍କୋୟାର ଅଛି। ତାହେଲେ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ମାଇନସ୍ କ'ଣ ଅଛି? 1.5 P minus 2.5 Q ୟାର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଉଭୟ ପଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଉଭୟ ପଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଇକ୍ୱାଲ୍ ଟୁ କେତେ ହେବ ଦେଖ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ବୁଝିଲେ କି ନାହିଁ? ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ସେଇ ସୂତ୍ର, ଗୋଟେ ସୂତ୍ର ପକେଇବା। ଏ ସ୍କୋୟାର ମାନେ 2.5 ପିର whole square, a square minus 2 into a ହେଉଛି କେତେ ନା 2.5। ତାହେଲେ 2.5 into 2.5 P into b ହେଉଛି କେତେ? 1.5 କ୍ୟୁ। ବୁଝିଲେ କି ନାହିଁ? ପ୍ଲସ୍ କ'ଣ ହେବ ନା ବି ସ୍କୋୟାର ମାନେ 1.5 କ୍ୟୁର ହୋଲ୍ ସ୍କୋୟାର ଆସିଗଲା। ୟାକୁ ବନ୍ଧନୀ ଦେବା। ତାପରେ ମାଇନସ୍ କ'ଣ ଅଛି? ଏଟା ହେଉଛି ସେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ପକେଇବା କ'ଣ ନା ଏ ମାଇନସ୍ ମାନେ କେତେ ଅଛି? ଏ ମାନେ 1.5 ପିର whole square, a square minus 2 into b ଅଛି, 1.5 ଅଛି। ବୁଝିଲେ କି ନାହିଁ? 1.5 ପି ଅଛି ଇଣ୍ଟୁ କ'ଣ ହେବ ଏଠି? ଇଣ୍ଟୁ 2.5 ଅଛି, 2.5 Q plus b square ହେଉଛି କେତେ? 2.5 କ୍ୟୁର ହୋଲ୍ ସ୍କୋୟାର ହେବ। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଟା ଏ ସ୍କୋୟାର ଅଛି, ତାହେଲେ 2.5ର ସ୍କୋୟାର କେତେ ହେବ ନା 6.25 ପି ସ୍କୋୟାର ହେବ। ବୁଝିଲେ କି ନାହିଁ? ମାଇନସ୍ ଏଠି କେତେ ଅଛି ନା 2 into 2.5 into 1.5 ଅଛି। ଏଠି କ୍ୟୁ କ୍ୟୁ ପି କ୍ୟୁ ପୁଣି ଅଛି। ତାହେଲେ କେତେ ଆସିବ? ଗୁଣି ଦେଲେ କେତେ ଆସିଯିବ? 7.5। ଏଠି ପି, ଏଟା କ୍ୟୁ, 7.5 PQ ଆସିଗଲା। ପ୍ଲସ୍ କ'ଣ ଅଛି ଏଠି? 1.5ର ସ୍କୋୟାର କ୍ୟୁର ସ୍କୋୟାର ଜୁଲ କେତେ ହେବ? 1.5ର ସ୍କୋୟାର ଜୁଲ କେତେ ହେବ ନା 2.25 ଏବଂ କ୍ୟୁ ସ୍କୋୟାର ଅଛି, ରହିଗଲା କ୍ୟୁ ସ୍କୋୟାର। ତାପରେ ଏଠି ମାଇନସ୍ ଅଛି। ଏଠି କ'ଣ ଅଛି ଦେଖ, 1.5ର ସ୍କୋୟାର ଅଛି। ତାହେଲେ 1.5ର ପି ର ହୋଲ୍ ସ୍କୋୟାର କେତେ ଆସିବ ନା 2.25 ପିର ହୋଲ୍ ସ୍କୋୟାର। ତାପରେ ଦେଖ, ଏଠି ମାଇନସ୍ କ'ଣ ଅଛି ନା 1.5 into 2.5 into 2 ଅଛି। ତାହେଲେ 7.5 ସେଇ ପି କ୍ୟୁ ଆସିଗଲା। ପ୍ଲସ୍ ଏଠି କ'ଣ ଅଛି ନା 2.5 ଅଛି। ତାହେଲେ 6.25 ଏବଂ କ୍ୟୁର ସ୍କୋୟାର ଯୋଉ କେତେ ଆସିଯିବ? କ୍ୟୁ ସ୍କୋୟାର ଆସିଯିବ। ବୁଝିଗଲା କି ନାହିଁ? ଇକ୍ୱାଲି ଦେଖ, ୟାକୁ ବନ୍ଧନୀରୁ ବର୍ତ୍ତମାନ ବାହାର କରିଦେବା। କେତେ ଆସିଯିବ ନା 6.25 P square minus ଏଠି କେତେ ଅଛି? 7.5, 7.5 PQ plus ଏଠି 2.5 ଅଛି, ତେଣୁ 2.25 Q square। ତାପରେ ଏଠି ମାଇନସ୍ ଅଛି, minus 2.25 P square minus plus ଏଠି କ'ଣ ଆସିଯିବ? ଏଠି ମାଇନସ୍, ସରି, ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍ ଆସିଯିବ। ତେଣୁ 7.5 PQ, ଏଠି ପ୍ଲସ୍ ଇଏ ମାଇନସ୍ ମାଇନସ୍ 6.25 Q square ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି କାଟିଦେବା। ଇଏ 7.5 PQ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି ଇଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି କ'ଣ ଅଛି? ଏଠି 2.5 ଅଛି, ଏଠି ସିକ୍ସ ପଏଣ୍ଟ, ଏଠି କ'ଣ ଅଛି? ଏଠି ଯୋଗ କରିଦେବା ଏଥର। ବୁଝିଲା କି ନାହିଁ? ତାହେଲେ ଦେଖ, ଏଠି 6.25 P square ଅଛି। ଏଠି କ'ଣ କେତେ ଅଛି? 2.5 25 P square ଅଛି। ଏଠି କ୍ୟୁ ସ୍କୋୟାର କ'ଣ ଅଛି? ଏଠି ଦେଖ, 2.5 ପି ସ୍କୋୟାର ଅଛି, କ୍ୟୁ ସ୍କୋୟାର ଅଛି। ଏଠି 6.25 Q square ଅଛି। ଇକ୍ୱାଲ୍ ଟୁ କ'ଣ ଅଛି ଦେଖ, 6.25 P square, 6.25 P square। ତାପରେ ଏଠି କ'ଣ ଅଛି ଦେଖ, ପି ସ୍କୋୟାର ଏଠି ଗୋଟେ ଅଛି। ବୁଝିଲେ କି ନାହିଁ? Minus 2.25 P square plus ଏଠି 2.25 Q square ଅଛି, ଏଠି ଅଛି। ଏଠି କ'ଣ କେତେ ଅଛି? Minus 6.25 Q square ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖ, ଏଠି 6.25ରୁ 2.25 ଗଲେ କେତେ ହେବ? 25ରୁ 25 ଗଲେ ଜିରୋ ହେଇଗଲା, ଛଅରୁ ଦୁଇ ଗଲେ ଚାରି ଆସିଗଲା। ତାହେଲେ ଫୋର୍ ପି ସ୍କୋୟାର ମାଇନସ୍ ଏଠି କ'ଣ ଅଛି ଦେଖ, ମାଇନସ୍ କାହିଁକି ହେବ? ଦେଖ, ଏଠି ମାଇନସ୍ 6.25ଟା ଅଛି, ସେଥିରୁ 2.25 ପଳେଇଲେ କେତେ ଆସିଯିବ? ସେ ଫୋର୍ ଆସିଯିବ। ଫୋର୍ ଏଠି କ୍ୟୁ ସ୍କୋୟାର ଆସିଗଲା। ଉଭୟ ପଟେ ଫୋର୍ ଅଛି, କମନ୍ ନେଇ ନେଲି ଏବଂ କ'ଣ କରିବି ନା P square minus Q square ଏଠି ହୋଲ୍ ଫାଇଭ୍ ରହିଗଲା। ତେଣୁ କାହିଁକିନା ଉଭୟ ପଟେ ଫୋର୍ ଅଛି, କମନ୍ ନେଇ ନେଲେ four into P square minus Q square ଆସିଗଲା। ବୁଝିହେଲା କି ନାହିଁ? ଦେଖ, ଭି ଆଇରେ କ'ଣ ରହିଛି ଦେଖ, ଏ ବି ପ୍ଲସ୍ ବି ସି ର whole square minus two a b square c ଅଛି। ଏଇଟା ପ୍ରଶ୍ନରେ ଅଛି। ଇକ୍ୱାଲ୍ ଦେଖ, ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଅଛି। ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର ହେବ, ମାନେ ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ଟୁ, ଏଇଟା ହେଉଛି a b into b ହେଉଛି କେତେ ଅଛି? ବି ସି ଅଛି। ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର ମାନେ ବି ସି ର ହୋଲ୍ ସ୍କୋୟାର ଆସିଯିବ, ମାଇନସ୍ ଏଠି ଯାହା ଅଛି ରହିବ, two a b square c ରହିଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି ଏ ବି ର ହୋଲ୍ ସ୍କୋୟାର ହେଲେ କ'ଣ ହବ? A square b square plus ଏଠି ଟୁ ଅଛି, ଟୁ ରହିଲା। ଏଠି ଏ ଅଛି, ଏଠି ବି ବି ଡବଲ ଅଛି, ତାହେଲେ ବି ସ୍କୋୟାର ଆସିଯିବ, ତାହେଲେ ସି ଆସିଗଲା, two a b square c। ତାପରେ କ'ଣ ହବ? ଏଠି ଦେଖ, ପ୍ଲସ୍ ଏଠି କ'ଣ ଅଛି? ବି ସି ର ସ୍କୋୟାର ଅଛି, ତାହେଲେ ବି ସ୍କୋୟାର ଏଠି ସି ସ୍କୋୟାର ଆସିଗଲା, minus two a b square c। ଏଠି two a b square c, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ କାଟିଗଲା, ରହିଲା କେତେ ନା ଏ ସ୍କୋୟାର ଏଠି ବି ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର ସି ସ୍କୋୟାର ରହିଲା। ଏପଟେ ଉଭୟ ପଟରେ ବି ବି କମନ୍ ଅଛି, b square b square b square ନେଲେ ତାହେଲେ ଏ ସ୍କୋୟାର ପ୍ଲସ୍ ସି ର ସି ସ୍କୋୟାର। ବୁଝିଲେ କି ନାହିଁ? A square into, sorry, b square କୁ କମନ୍ ନେଲେ ଉଭୟ ପଟେ ଅଛି, b square into a square plus c square ଆସିଗଲା। ତାପରେ ଦେଖ, ଭି ଟୁ ଆଇରେ କ'ଣ ଅଛି? M square minus n square m ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ଏମ୍ ର ଘାତ କ୍ୟୁ, ମାନେ ଟୁ ଏମ୍ କ୍ୟୁ ଏବଂ ଏନ୍ ସ୍କୋୟାର ଇକ୍ୱାଲ୍। ଦେଖ, ଏଟା a minus b whole square ଅଛି, ତାହେଲେ କ'ଣ ହେବ? ଏ ସ୍କୋୟାର ହୋଲ୍ ସ୍କୋୟାର ଆସିଯିବ ନାଇଁ କି? ତାହେଲେ a square plus two a b, two a into b କିଏ ଅଛି ଏଠି? ଏନ୍ ସ୍କୋୟାର ଏମ୍ ଅଛି। ବୁଝିଲେ କି ନାହିଁ? ପ୍ଲସ୍ ଏଠି ମାଇନସ୍ କ'ଣ ହେବ? ଏଟା ମାଇନସ୍ ହେବ। ବୁଝିଲେ କି ନାହିଁ? ମାଇନସ୍ ହେବ, a square minus two a b plus b square ଅଛି, ଏନ୍ ସ୍କୋୟାର ଏମ୍ ର ହୋଲ୍ ସ୍କୋୟାର ହେବ। ଏଠି ପ୍ଲସ୍ ଯାହା ଅଛି ରହିଲା, two m q n square equal। ଦେଖ, ଏମ୍ ସ୍କୋୟାର ସ୍କୋୟାର ହେଇଗଲେ କେତେ? ଘାତର ଘାତ ଥିଲେ କ'ଣ ହେବ? ଏମ୍ ର ଘାତ ଫୋର୍ ଆସିଗଲା ଓ ମାଇନସ୍ କ'ଣ ଅଛି? ଟୁ ଅଛି, ଟୁ ରହିଲା। ଏମ୍ ସ୍କୋୟାର ଏଠି ଏନ୍ ଏମ୍ ଗୋଟେ ଅଛି, ତେଣୁ କ'ଣ ହେବ? ଏମ୍ କ୍ୟୁ ହେଇଯିବ, କାହିଁକିନା ୟାର ଘାତ ଗୋଟେ ୱାନ୍, ଗୁଣନ ହେଲେ କ'ଣ ହୁଏ? ଘାତର ଘାତ ଯୋଗ ହେଇଯିବ। ଏଠି ଗୋଟେ ଅଛି, ଏଠି ଦୁଇଟା, ଦୁଇଟା ମିଶି ତିନିଟା ହେଇଗଲା ଏବଂ ଏଠି ଏନ୍ ସ୍କୋୟାର ହେଇଗଲା, ପ୍ଲସ୍ ଏନ୍ ସ୍କୋୟାର ଏବଂ ଏନ୍ ଘାତ ଫୋର୍ ଆସିଯିବ। ବୁଝିଲେ କି ନାହିଁ? କାହିଁକିନା ଏଠି ସ୍କୋୟାର ସ୍କୋୟାର ଅଛି, ତାହେଲେ ଫୋର୍ ଆସିଯିବ। ତାହେଲେ ଏନ୍ ଘାତ ଫୋର୍, ଏଠି ଏମ୍ ସ୍କୋୟାର ଆସିଗଲା, ପ୍ଲସ୍ ଏଠି କ'ଣ ଅଛି? Two m q n square। ଏଟା ଦେଖ, two m q n square, ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, କାଟିଗଲା। ଆଉ ରହିଲା କେତେ? ଏଠି ଦେଖ, ଏମ୍ ର ଘାତ ଫୋର୍ ରହିଲା, ଏଠି ପ୍ଲସ୍ ଏନ୍ ଘାତ ଫୋର୍ ଏବଂ ଏମ୍ ସ୍କୋୟାର ରହିଲା। ବୁଝିଲେ କି ନାହିଁ? ଦେଖ, ଭି ଥ୍ରୀ ଏଠି ଦିଆଯାଇଛି କ'ଣ ନା a plus b minus c ର whole square plus a minus b minus c ର ହୋଲ୍ ସ୍କୋୟାର। ଏଟାକ ସୂତ୍ର ଆମେ ପୂର୍ବରୁ କ୍ଲାସ୍ କରିଛୁ। ତାହେଲେ a plus b minus c ର ହୋଲ୍ ସ୍କୋୟାର ଯୋଉ କ'ଣ ହବ ନା a square plus b square plus c square plus two a b minus two b c minus two c a। ତାପରେ ଏଟା ପ୍ଲସ୍ ଅଛି, ପ୍ଲସ୍ ରହିବ। ଏଟା ବି a minus b minus c ର, a minus b minus c ର ହୋଲ୍ ସ୍କୋୟାର ଅଛି, ତାହେଲେ ସେଇ ଆସିଯିବ। କ'ଣ ହବ ନା a square plus b square plus c square। ବୁଝିଲେ କି ନାହିଁ? Minus two a b plus two b c minus two c a। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଅଛି? ସବୁଗୁଡ଼ାକ a square plus b square plus c square ଅଛି। ଏଠି ବି କ'ଣ ଅଛି? A square plus b square plus c square ଅଛି, ଏଟା ପ୍ଲସ୍ ଅଛି। ତାହେଲେ ଏଠି ଦେଖ, ପ୍ଲସ୍ ଟୁ ଏ ବି, ଏଠି ମାଇନସ୍ ଟୁ ଏ ବି କାଟିଗଲା, minus two b c plus two b c କାଟିଗଲା, ମାଇନସ୍ ଟୁ ସି ଏ। ବୁଝିଲେ କି ନାହିଁ? ଏଠି ବି ମାଇନସ୍ ଟୁ ସି ଅଛି, ତାହେଲେ ଏଟା ରହିବ। ବୁଝିଲେ କି ନାହିଁ? ତାହେଲେ ଏଟା କ'ଣ ହେଇଯିବ? ଦୁଇ ଗୁଣିତ ଏ ସ୍କୋୟାର, ଦୁଇଟା ଅଛି ଏ ସ୍କୋୟାର, ତାହେଲେ ଏ ସ୍କୋୟାର ସ୍କୋୟାର ହେଲେ two a square plus b square b square ଅଛି, two b square plus two c square। ବୁଝିଲେ କି ନାହିଁ? ମାଇନସ୍ ଏଠି two c a, two c a, minus four c a ଆସିଯିବ। ବୁଝିଲେ କି ନାହିଁ? ଏଇଟା ଆମର ଉତ୍ତର ଆସିଗଲା। ତାପରେ I x-ray ସେଇଭଳିଆ ଅଛି। ଦେଖ, two a minus three b minus c ର whole square plus two a minus b plus five c ର କ'ଣ ହେବ ନା ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ?
ତାହେଲେ a minus b minus c ଅଛି, ଏଟା a minus b plus c ଅଛି। ତେଣୁ ସେଇ ଅନୁସାରେ ଆମେ ସୂତ୍ର ପକାଇବା। A minus b minus c ର ହୋଲ୍ ସ୍କୋୟାର ହେଇଗଲେ କ'ଣ ହେବ? ଏ ସ୍କୋୟାର। ବୁଝିଲେ କି ନାହିଁ? ଟୁ ଏ ର whole square plus b square, three ବି ର whole square plus c square, ମାନେ ଏଠି ସି ଅଛି, ତେଣୁ ସି ସ୍କୋୟାର ରହିଲା। ତାପରେ ପ୍ଲସ୍ କ'ଣ ହେବ? ଟୁ ଏ ବି ହେବ। ତେଣୁ ଟୁ ଇଣ୍ଟୁ ଏ ବି ଅଛି ଟୁ ଏ, ଏଟା କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଥ୍ରୀ ବି ଅଛି। ବୁଝିଲେ କି ନାହିଁ? ତାପରେ କ'ଣ ହେବ ନା ପ୍ଲସ୍ ଟୁ ଇଣ୍ଟୁ ବି ସି ହେବ। ବୁଝିଲେ କି ନାହିଁ? ବି ଏଠି କେତେ ଅଛି? ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ ବି ଇଣ୍ଟୁ କ'ଣ ଅଛି ନା ଏଠି ସି ଅଛି, ସି ଗୁଣନ ହେବ ମାଇନସ୍ ସି। ତାପରେ ପ୍ଲସ୍ କ'ଣ ହେବ ନା ପ୍ଲସ୍ ଟୁ ଟୁ କ'ଣ ହେବ? ସି ଏ ହେବ। ଟୁ ସି ଏ କ'ଣ ଅଛି? ଟୁ ସି ଏ ଅଛି, ମାଇନସ୍ ସି ଅଛି, ଇଣ୍ଟୁ ଏ ଅଛି, ଟୁ ଏ ଅଛି, ତେଣୁ ଟୁ ଏ ହେଲା। ବୁଝିଲେ କି ନାହିଁ? ପ୍ଲସ୍ ଏଠି ବି ସେଇଭଳିଆ କ'ଣ ଅଛି? ଏ ସୂତ୍ରଟା ପକେଇବା। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ପକେଇବା ନା a square minus b square plus, ଏଟା ଏ ଅଛି, ଏଟା ବି ଅଛି, ଏଟା ସି ଅଛି, ତେଣୁ a minus b plus c ସୂତ୍ର ଅଛି। ବୁଝିଲେ କି ନାହିଁ? ତେଣୁ ସେ ଅନୁସାରେ କ'ଣ ପକେଇବା? ଦେଖ, ଆମର ପ୍ରଥମେ ଏ ହେବ ଏଠି two a square, a square plus b square। ଏଠି କ'ଣ ଅଛି? ମାଇନସ୍ ବି ଅଛି, ତେଣୁ ମାଇନସ୍ ବିର whole square plus c square। ଏଠି ଫାଇଭ୍ ସି ଅଛି, ତେଣୁ ଫାଇଭ୍ ସି ର ହୋଲ୍ ସ୍କୋୟାର। ତାହେଲେ a square plus b square plus c square କରିଦେଲେ। ବୁଝିଗଲେ କି ନାହିଁ? ତାପରେ କ'ଣ ହେବ? ପ୍ଲସ୍ ଟୁ ଏ ବି ହେବ। ତାହେଲେ ଏଠି plus two a into b ଅଛି, ମାଇନସ୍ ବି ଅଛି। ବୁଝିଲେ କି ନାହିଁ? ତାପରେ କ'ଣ ହେବ? ପ୍ଲସ୍ କ'ଣ ହେବ ନା ସି ଏ। ବୁଝିଲେ କି ନାହିଁ? ତାହେଲେ ଏଠି ସି କେତେ ଅଛି? ତାପରେ କ'ଣ ଅଛି? ଟୁ ବି ସି ଅଛି, ବି ଅଛି, ମାଇନସ୍ ବି ଅଛି, ଇଣ୍ଟୁ ସି କେତେ ଅଛି? ଫାଇଭ୍ ସି ଅଛି। ବୁଝିଲେ କି ନାହିଁ? ପ୍ଲସ୍ କ'ଣ ହେବ ନା two c a, two into c କେତେ ଅଛି? ଫାଇଭ୍ ସି ଅଛି, ଏବଂ ଇଣ୍ଟୁ କ'ଣ ହେବ? ଏ ଅଛି, ଟୁ ଏ ଅଛି। ବୁଝିହେଲା କି ନାହିଁ? ତାପରେ ଇକ୍ୱାଲ୍ ଟୁ ଦେଖିବା। ଦେଖ, ଏଠି ଗୁଣିଦେବା। ଟୁ ଏ ସ୍କୋୟାର ଯୋଉ କେତେ ହେବ ନା ଦୁଇ ଦୁଣେ ଚାରି ଏ ସ୍କୋୟାର ପ୍ଲସ୍ ଥ୍ରୀ ବିର ସ୍କୋୟାର ଯୋଉ ତିନି three nine b square plus c square, ତ ସି ସ୍କୋୟାର ରହିଲା। ପ୍ଲସ୍ କ'ଣ ହେବ ନା ପ୍ଲସ୍ ମାଇନସ୍ ହେଇଯିବ। କାହିଁକି? ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ତେଣୁ ଦୁଇ ଦିନେ ଚାରି, ଚାରି ତିରି କେତେ ଆସିଯିବ? 12। ଏଠି ଏ ବି ଅଛି, ଏ ବି ରହିଲା। ବୁଝିଲେ କି ନାହିଁ? 12 ଏ ବି। ତାପରେ ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ତାହେଲେ ଏଠି ପ୍ଲସ୍ ରହିଲା, ତିନି ଦୁଣେ ଛଅ, ଏଠି ବି ସି ଅଛି, ତେଣୁ ସିକ୍ସ ବି ସି ରହିଲା। ମାଇନସ୍ କ'ଣ ହେବ? ଦେଖ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ଆସିଯିବ, ତେଣୁ ଦୁଇ ଦୁଣେ ଚାରି ସି ଏ, ତେଣୁ ଫୋର୍ ସି ଏ ପ୍ଲସ୍ କ'ଣ ହେବ? ଏଠି ଦେଖ, ଏଠି ଟୁ ଏ ର ସ୍କୋୟାର ଜୁଲୁ କେତେ ହେବ? ଦୁଇ ଦୁଣେ ଚାରି ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର ଜୁଲ କ'ଣ ହେବ? ପ୍ଲସ୍ ଏଠି ବି ସ୍କୋୟାର ସ୍କୋୟାର ଜୁଲ କେତେ ଆସିଯିବ? ଖାଲି ବି ସ୍କୋୟାର ଆସିଯିବ, ତେଣୁ ଏଟା ପ୍ଲସ୍ ହେଇଯିବ। ପ୍ଲସ୍ ଏଠି ଫାଇଭ୍ ପ୍ଲସ୍ ପାଞ୍ଚ ପଞ୍ଚା 25, ଏଠି ସି ସ୍କୋୟାର ଆସିଯିବ, ତାହେଲେ 25 ସି ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ? ତାପରେ ଏଠି ଦେଖ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, ଦୁଇ ଦୁଣେ ଚାରି ଏ ବି ଆସିଯିବ, ତାହେଲେ ଫୋର୍ ଏ ବି। ତାପରେ ଦେଖ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ଏଠି କେତେ ଆସିଯିବ ନା ଦୁଇ ପଞ୍ଚା 10, ଏଠି ବି ସି ଅଛି, ତେଣୁ ମାଇନସ୍ 10 ବି ସି ଆସିଗଲା। ପ୍ଲସ୍ ଏଠି ଦୁଇ ପାଞ୍ଚ ଦୁଣେ 10, 10 ଦୁଣେ 20 ସି ଏ ଇକ୍ୱାଲ୍ ଟୁ କେତେ ଆସିଯିବ? ଦେଖ, ଏଠି ମାଇନସ୍ 12 ବି ସି ଅଛି, ଏ ବି ଅଛି। ବୁଝିଲେ କି ନାହିଁ? ତ ସେ ଅନୁସାରେ ସଜାଡ଼ିକି ଲେଖିବା। ଦେଖ, ଫୋର୍ ଏ ସ୍କୋୟାର ଅଛି, ଏଠି ଅଛି ପ୍ଲସ୍ ଫୋର୍ ଏ ସ୍କୋୟାର, ଏଠି ପ୍ଲସ୍ ନାଇନ୍ ବି ସ୍କୋୟାର ଅଛି, ଆଉ ଏଠି କ'ଣ ଅଛି ନା ଗୋଟେ ବି ସ୍କୋୟାର ଅଛି, ପ୍ଲସ୍ ଏଠି ସି ସ୍କୋୟାର ଅଛି, ଏଠି କ'ଣ ଅଛି? ପ୍ଲସ୍ 25 ସି ସ୍କୋୟାର। ବୁଝିଲେ କି ନାହିଁ? ମାଇନସ୍ ଟୁ ଏ ବି ଅଛି, ଏଠି ମାଇନସ୍ ଟୁ ଏ ବି। ବୁଝିଲେ କି ନାହିଁ? 12 ଏ ବି, ମାଇନସ୍ 12 ଏ ବି ଅଛି। ବୁଝିଲେ କି ନାହିଁ? ଆଉ ଏ ବି ଏଠି ଅଛି, minus four a b, minus four a b ଅଛି, plus six b c, plus six b c, ଆଉ ଏଠି ଅଛି ମାଇନସ୍ 10 ବି ସି, ମାଇନସ୍ ଏଠି ଫୋର୍ ଏ ଅଛି, ଫୋର୍ ସି ଏ। ବୁଝିଲେ କି ନାହିଁ? ମାଇନସ୍ ଫୋର୍ ସି ଏ, ଏଠି କ'ଣ ଅଛି ନା plus 20 c a equal to। ଦେଖ, ଏଠି four a, four a square, four a square, ତାହେଲେ କେତେ ଆସିଯିବ ନା ଚାରି ଚାରି ଆଠ ଏ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ନାଇନ୍ ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର, କେତେ ଆସିଯିବ? 10 ବି ସ୍କୋୟାର। 25 ସି ସ୍କୋୟାର, ଏଠି ଗୋଟେ ସି ସ୍କୋୟାର ଅଛି, କେତେ ଆସିଯିବ? ପ୍ଲସ୍ 26 ସି ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ?
ତାପରେ ଦେଖ, ଏଠି କେତେ ଅଛି? ମାଇନସ୍ 12 ଏ ବି, 4 12 4 କେତେ ଆସିଯିବ? ମାଇନସ୍ 16 ଏ ବି ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦେଖ, ମାଇନସ୍ 6 6 ବି ଅଛି ଏଠି, ପ୍ଲସ୍ 6 ବି ଅଛି, ମାଇନସ୍ 10 ବି ଅଛି। ତାହେଲେ 10ରୁ 6 ଗଲେ କେତେ ଆସିଯିବ? ମାଇନସ୍ 4 BC ଆସିଯିବ। ବୁଝିଲେ କି ନାହିଁ? ତାପରେ ଦେଖ, 20 ଅଛି ଏଠି, 20 ସି ଅଛି ଏଠି, ମାଇନସ୍ 4 ସି ଏ। ତାହେଲେ 20ରୁ 4 ଗଲେ କେତେ ଆସିବ? 16 ଆସିଯିବ। ତେଣୁ ପ୍ଲସ୍ 16 ସି ଏ ଆସିଯିବ। ଏଠି ସି ଏ ଉତ୍ତର ଅଛି। ବୁଝିଲେ କି ନାହିଁ? ପ୍ଲସ୍ 16 ସି ଏ ଉତ୍ତର ଅଛି। ଏକ୍ସର କ'ଣ ରହିଛି ଦେଖ ପ୍ରଶ୍ନରେ, 3x minus 4y plus ଜେଡ୍ର whole square minus x minus 2y minus ଜେଡ୍ର କ'ଣ ଆସିଗଲା ନା ହୋଲ୍ ସ୍କୋୟାର। ତାହେଲେ a plus b, a minus b plus c ର ହୋଲ୍ ସ୍କୋୟାର, ଏଟା ହେଉଛି a minus b minus c ର ହୋଲ୍ ସ୍କୋୟାର। ତାହେଲେ ଦେଖ, ପ୍ରଥମେ ଆସିବ ଏକ୍ସ ସ୍କୋୟାର ମାନେ 3 ଏକ୍ସ ର ହୋଲ୍ ସ୍କୋୟାର, ଏ ସ୍କୋୟାର, ତାପରେ plus b square minus 4 y ର whole square plus c square ହେଉଛି ଜେଡ୍ ଅଛି, ଜେଡ୍ ର ସ୍କୋୟାର। ବୁଝିଲେ କି ନାହିଁ? ପ୍ଲସ୍ କ'ଣ ହବ ନା 2 ଏ ବି ହବ। 2 ଇଣ୍ଟୁ ଏ ହେଉଛି 3 ଏକ୍ସ ଅଛି, ଇଣ୍ଟୁ ବି ଅଛି କେତେ ଅଛି? ମାଇନସ୍ 4 ୱାଇ ଅଛି। ପ୍ଲସ୍ କ'ଣ ଅଛି ଦେଖ, ପ୍ଲସ୍ କ'ଣ ହବ ନା 2 ଇଣ୍ଟୁ ବି ସି ହବ, minus 4 y into c କେତେ ଅଛି ଏଠି? ଜେଡ୍ ଅଛି, ଇଣ୍ଟୁ ଜେଡ୍ ଗୁଣନ ହେଇଗଲା। ବୁଝିଲେ କି ନାହିଁ? ତାପରେ ଆସିଯିବ ଦେଖ, ପ୍ଲସ୍ 2 ସି ଏ, ସି କେତେ ଅଛି? ଜେଡ୍ ଅଛି, ଇଣ୍ଟୁ ଏ କେତେ ଅଛି? 3 ଏକ୍ସ ଅଛି। ବୁଝିଲେ କି ନାହିଁ? ବନ୍ଧନୀ ସରିଗଲା। ତାହେଲେ ମାଇନସ୍ ପୁଣି ଏଟା a minus b minus c ଅଛି। ବୁଝିଲେ କି ନାହିଁ? ତେଣୁ ଏ ସ୍କୋୟାର ମାନେ x square, a square plus b square ଅଛି, ମାଇନସ୍ 2ର whole square, a square plus b square plus c square ଅଛି। ତାହେଲେ ଏଠି ମାଇନସ୍ ଜେଡ୍ର ହୋଲ୍ ସ୍କୋୟାର ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ କ'ଣ ହବ ନା 2 ଇଣ୍ଟୁ ଏ, ଏ ହେଉଛି ଏକ୍ସ, ଇଣ୍ଟୁ ବି ହେଉଛି କେତେ? ମାଇନସ୍ 2 ୱାଇ। ବୁଝିଲେ କି ନାହିଁ? Minus 2 y plus 2 into କ'ଣ ହବ ନା ବି ସି ମାନେ ମାଇନସ୍ 2 ୱାଇ। ବୁଝିଲେ କି ନାହିଁ? ମାଇନସ୍ 2 ୱାଇ ଇଣ୍ଟୁ କ'ଣ ହେବ ନା ସି ହେଉଛି ମାଇନସ୍ ଜେଡ୍ ହେବ, plus 2 into c a, c କେତେ ଅଛି? ମାଇନସ୍ ଜେଡ୍ ଅଛି, ଇଣ୍ଟୁ ଏ କେତେ ଅଛି ଏଠି? ଏକ୍ସ ଅଛି। ବୁଝିଲେ କି ନାହିଁ? ଇଣ୍ଟୁ ଏକ୍ସ ହେଇଗଲା। ବୁଝିଲେ କି ନାହିଁ? ବନ୍ଧନୀ ଶେଷ ହେଇଗଲା। ଇକ୍ୱାଲ୍ ଟୁ ଦେଖ, ଏଠି ପୁଣି 3 ଏକ୍ସର ହୋଲ୍ ସ୍କୋୟାର ଆସିବ। ତେଣୁ 3ର ସ୍କୋୟାର ଯେଉଁ 3 3 9 ଆସିଯିବ। ବୁଝିଲେ କି ନାହିଁ? 3 3 9 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି ନା 4 ସ୍କୋୟାର ଯେଉଁ କେତେ ଆସିବ? 4 4 16 ୱାଇ ସ୍କୋୟାର ପ୍ଲସ୍ ଏଠି ଜେଡ୍ ସ୍କୋୟାର ଅଛି, ଜେଡ୍ ସ୍କୋୟାର ରହିଲା। ବୁଝିଲେ କି ନାହିଁ? ତାହେଲେ ଏଠି ପ୍ଲସ୍ ମାଇନସ୍ ଏଠି ମାଇନସ୍ ଆସିଯିବ। 2 3 6, 6 4 କେତେ ଆସିଯିବ ନା 24 ଏକ୍ସ ୱାଇ। ବୁଝିଲେ କି ନାହିଁ? ଏଠି ବି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 2 4 8, ଏଠି କେବଳ 8 ୱାଇ, ଏଠି ଜେଡ୍ ଅଛି, ତେଣୁ କ'ଣ ଆସିଯିବ? ମାଇନସ୍ 8 ୱାଇ ଜେଡ୍ ପ୍ଲସ୍ କ'ଣ ହେବ? ଏଠି ଦେଖ, ଏଠି 2 ଜେଡ୍ ଏକ୍ସ ଅଛି, ତେଣୁ 2 3 6 ଜେଡ୍ ଏକ୍ସ ଅଛି, ତେଣୁ 6 ଜେଡ୍ ଏକ୍ସ ଆସିଗଲା। ବୁଝିଲେ କି ନାହିଁ? ତାପରେ ଏଠି ମାଇନସ୍ ଅଛି, ମାଇନସ୍ କ'ଣ ହେବ? ଏଠି ଏକ୍ସ ସ୍କୋୟାର, ତାପରେ ଅଛି କ'ଣ? ପ୍ଲସ୍ 2ର ସ୍କୋୟାର 2 ଦୁନେ 4 ୱାଇ ସ୍କୋୟାର ପ୍ଲସ୍ ଏଠି ଜେଡ୍ ସ୍କୋୟାର ଆସିଯିବ। ବୁଝିଲେ କି? ଜେଡ୍ ସ୍କୋୟାର ହେଲେ ମାଇନସ୍ ଥିଲେ ଡବଲ ହେଇଗଲେ କ'ଣ ଆସିଯିବ? ପ୍ଲସ୍ ଆସିଯିବ। ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ପ୍ଲସ୍ ଏଠି ଯିବ, ପ୍ଲସ୍ ମାଇନସ୍ ଏଠି ମାଇନସ୍ ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ 2 ଦୁଣେ କେତେ ଆସିଯିବ ନା 4 ଏକ୍ସ ୱାଇ। ଏଠି ପ୍ଲସ୍ ଅଛି, କ'ଣ ଆସିଯିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। 2 ଦୁଣେ 4 ୱାଇ ଜେଡ୍। ତାପରେ ଏଠି କ'ଣ ଅଛି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 2 କ'ଣ ଆସିଯିବ? ଜେଡ୍ ଏକ୍ସ ଆସିଯିବ। ବୁଝିଲେ କି ନାହିଁ? 2 Z X equal to ଦେଖ, ଏଠି କ'ଣ ଅଛି ଦେଖ, 9 ଏକ୍ସ ସ୍କୋୟାର ଅଛି, ତାକୁ ସଜାଡ଼ିକି ରଖିଦେବା। 9 ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି। ବୁଝିଲେ କି ନାହିଁ? ତାହେଲେ ମାଇନସ୍ ଏକ୍ସ ସ୍କୋୟାର ତା ପାଖକୁ ଆସିଗଲା। ବୁଝିହେଲା? ତାହେଲେ ପ୍ଲସ୍ 16 ୱାଇ ସ୍କୋୟାର ଅଛି, ଇଏ ମାଇନସ୍ ଇଏ plus, minus plus minus 4 y square plus ଏଠି ଜେଡ୍ ସ୍କୋୟାର ଅଛି, ଏଠି ମାଇନସ୍ କ'ଣ ଆସିବ? Plus minus minus z square ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ ଜେଡ୍ ସ୍କୋୟାର ଆସିଗଲା। ତାପରେ ମାଇନସ୍ କ'ଣ ଅଛି? ମାଇନସ୍ 2 ଏକ୍ସ ୱାଇ, 2 ମାନେ 24 ଏକ୍ସ ୱାଇ ଅଛି। ବୁଝିଲେ କି ନାହିଁ? ମାଇନସ୍ 24 ଏକ୍ସ ୱାଇ ଅଛି, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। କେତେ ଆସିଯିବ ନା 4 ଏକ୍ସ ୱାଇ। ବୁଝିହେଲା କି ନାହିଁ? ମାଇନସ୍ 4 ଏକ୍ସ ୱାଇ ଆସିଗଲା। ତାପରେ ଏଠି ଦେଖ, ମାଇନସ୍ କ'ଣ ଅଛି? 8 ୱାଇ ଜେଡ୍ ଅଛି। ବୁଝିହେଲା କି ନାହିଁ? ତାପରେ ଇଏ ମାଇନସ୍ ଇଏ ମାଇନସ୍ ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ 4 ୱାଇ ଜେଡ୍। ତାପରେ କ'ଣ ଅଛି? ପ୍ଲସ୍ 6 ଜେଡ୍ ଏକ୍ସ ଅଛି, 6 ଜେଡ୍ ଏକ୍ସ, ଏଠି minus minus plus 2 z x।
ଇକ୍ୱାଲ୍ ଟୁ କେତେ ଆସିବ ଦେଖ, 9ରୁ ଗୋଟେ ପଳେଇଲା, ତାହେଲେ କେତେ ଆସିବ? 8 X square. 16ରୁ 4ଟା ପଳେଇଲା, କେତେ ଆସିବ? 12 ଆସିଯିବ। ବୁଝିଲେ କି ନାହିଁ? 16 ୱାଇ ସ୍କୋୟାର, ଏଠି 12 ୱାଇ ସ୍କୋୟାର ଅଛି। ବୁଝିଲେ କି ନାହିଁ? 4 ୱାଇ ସ୍କୋୟାର ଅଛି। ବୁଝିଲେ କି ନାହିଁ? 16ରୁ 4 ଗଲେ କେତେ ଆସିଯିବ? 12 ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ ତାହେଲେ 12 ୱାଇ ସ୍କୋୟାର। ତାପରେ ଦେଖ, ଏଠି ମାଇନସ୍ ଜେଡ୍ ସ୍କୋୟାର ଅଛି, ପ୍ଲସ୍ ଜେଡ୍ ସ୍କୋୟାର ଅଛି, ତାହେଲେ ଏଟା ଜିରୋ ହେଇଗଲା। ତାପରେ ମାଇନସ୍ 24 XY ଅଛି ଏଠି। 24ରୁ ଏଠି 4 ପଳେଇଲେ କେତେ ଆସିଯିବ? 20 ଆସିଯିବ। ମାଇନସ୍ 20 XY। ଏଟା ଦେଖ, ମାଇନସ୍ 8 YZ ଅଛି, ଏଠି ମାଇନସ୍ 4 YZ। ତାହେଲେ ଆଠ କେତେ ଆସିଯିବ? ମାଇନସ୍ 8 4 12 ଆସିଯିବ, ମାଇନସ୍ 12 YZ ଆସିଗଲା। ଏଠି ପ୍ଲସ୍ ଅଛି, 6 2 8 ZX ଆସିଗଲା। ବୁଝିଲେ କି ନାହିଁ? ତାହେଲେ 8 ZX, 8 x square plus 12 y square minus 20 XY minus 12 YZ plus 8 ZX ଆସିଗଲା। ଦେଖ, 9 ନମ୍ବର ଦେଇଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ତାହେଲେ ଦେଖ, ଆମର 9 ନମ୍ବର ଆଇରେ ପ୍ରଥମେ କ'ଣ ଦିଆହେଇଛି ଯେ 4 x square plus 12 XY plus 9 y square ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଏଇଟା କ'ଣ ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସିଯିବ। ତାହେଲେ ଦେଖ, ଆମେ ଏଠି ଛୋଟ କରିଦେବା। 2 ଏକ୍ସର ହୋଲ୍ ସ୍କୋୟାର ଆସିଗଲେ କେତେ? ଟୁର ସ୍କୋୟାର ହେଇଯିବ 2 ଦୁଣେ 4, ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର। ପ୍ଲସ୍ ଏଠି କ'ଣ କରିବା? ଏଠି ବି ଛୋଟ କରିଦେବା, ୟାକୁ ଛୋଟ କରିଦେବା। କ'ଣ ହବ ନା 3 ୱାଇର ହୋଲ୍ ସ୍କୋୟାର କରିଦେଲେ। ବୁଝିଲେ କି ନାହିଁ? ତେଣୁ ଥ୍ରୀର ସ୍କୋୟାର ହେଲେ 3 3 9, ୱାଇର ସ୍କୋୟାର ହେଲେ, ତାହେଲେ ଆମେ ଏ ବି ପାଇଗଲେ। ତେଣୁ ଟୁ ଇଣ୍ଟୁ ଏ ହେଉଛି 2 ଏକ୍ସ ଇଣ୍ଟୁ ବି ହେଉଛି 3 ୱାଇ। ତାହେଲେ 2 ଦୁଣେ 4, 4 3 12 ଆସିଗଲା, ଏକ୍ସ ୱାଇ ଜେଡ୍ ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଏଟା କେଉଁ ସୂତ୍ର ନା 2 ଏକ୍ସ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ବୁଝିଗଲେ କି ନାହିଁ? ତାପରେ ଦେଖ, ଟୁ ୱାଇରେ ସେଭଳିଆ ଦେଇଛି। କ'ଣ ଦେଇଛି ନା 64 m square minus 48 mn plus 9 plus 9 n square, ମାନେ ଏଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିଯିବ। ତାହେଲେ ଦେଖ, 8 ଏମ୍ ର ହୋଲ୍ ସ୍କୋୟାର କରିଦେଲି। ବୁଝିଲେ କି? ମାନେ ଏ ସ୍କୋୟାର ଆସିଗଲା। ଏଟା ବି ସେଭଳିଆ କ'ଣ କରିଦେବି ନା ବି ସ୍କୋୟାର କରିଦେବି। କେତେ ନା 3 ଏନ୍ ର ସ୍କୋୟାର କରିଦେଲେ, ଥ୍ରୀର ସ୍କୋୟାର 3 3 9, ଏନ୍ ସ୍କୋୟାର ଆସିଗଲା। ମାଇନସ୍ ଟୁ ଏ ହେଉଛି 8 ଏମ୍ ନେଇଛି। ବୁଝିଲେ କି ନାହିଁ? ଇଣ୍ଟୁ ବି ନେଇଛି କେତେ? ଏଠି 3 ଏନ୍ ଅଛି। ଗୁଣି ଦେଲେ ଦେଖ ଆସିବ 2 2 ଅଷ୍ଟା 16, 16 3 48 ଆସିଗଲା। ଏଠି ଏମ୍ ଏନ୍ ଅଛି, ଏମ୍ ଏନ୍ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କହିଥିଲି। ତାହେଲେ 8 m minus 3 n ଅଛି, ସେମାନଙ୍କର ହୋଲ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ତାପରେ ଥ୍ରୀ ଆଇରେ କ'ଣ ଅଛି ଦେଖ, 4 x square minus 4 x plus 1। ଏଟାକୁ ବି ସେଇଭଳିଆ କରିବା। ଦେଖ, ଟୁ ଏକ୍ସର ହୋଲ୍ ସ୍କୋୟାର କରିଦେଲି। ବୁଝିଲେ କି ନାହିଁ? ମାଇନସ୍ କରିଦେଲି, ଏଠି ପ୍ଲସ୍ ୱାନ୍ର ସ୍କୋୟାର ନେଇନେଲି। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲେ କ'ଣ ହେବ? A square minus two into a ଧରିଛି ଟୁ ଏକ୍ସ, ଇଣ୍ଟୁ ବି ହେଉଛି ଏଠି ୱାନ୍ ଧରିଛେ। ବୁଝିଲେ କି ନାହିଁ? 2 ଦୁନେ 4, 4 1 4 ଆସିଗଲା, 4 ଏକ୍ସ ଆସିଗଲା। ଏବଂ ଏଠି ଟୁର ସ୍କୋୟାର 2 ଦୁନେ 4, ଏକ୍ସ ସ୍କୋୟାର, ୱାନ୍ ସ୍କୋୟାର ସେ ୱାନ୍ ଆସିଗଲା। ତାହେଲେ ଏଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର। ତେଣୁ ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପାଇଗଲେ। ତାପରେ ଦେଖ, ଆମର ଆଇଭିରେ କ'ଣ ଦିଆହେଇଛି। ଆଇଭିରେ ଦିଆହେଇଛି କ'ଣ ନା x square plus 4 y square plus z square plus 4 xy plus 4 yz plus, ଏଟା ହେଉଛି କ'ଣ, y z plus 2 zx ଅଛି। ଇକ୍ୱାଲ୍ ଟୁ ଦେଖ, ଆମର କ'ଣ କରିବା ନା a square plus b square plus c square ସୂତ୍ର ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଏକ୍ସ ସ୍କୋୟାର ମାନେ ହେଉଛି ଏଠି ଏକ୍ସର ସ୍କୋୟାର ପ୍ଲସ୍ ଟୁ ୱାଇର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଟୁର ସ୍କୋୟାର 2 ଦୁନେ 4, ୱାଇ ସ୍କୋୟାର, ଏଠି ୱାଇ ସ୍କୋୟାର ତ ୱାଇ ସ୍କୋୟାର ହେଲା, ପ୍ଲସ୍ ଜେଡ୍ ସ୍କୋୟାର। ବୁଝିଲେ କି ନାହିଁ? Plus two into a b। ବୁଝିଲେ କି ନାହିଁ? ଏ ଅଛି ଏକ୍ସ ଇଣ୍ଟୁ ବି ହେଉଛି two y plus two c y, c ଏଟା ୱାଇ, ତେଣୁ two y into z plus କ'ଣ ହବ? ଟୁ ଇଣ୍ଟୁ ଜେଡ୍ ଏକ୍ସ। ଆଜି ଆମର କ'ଣ ହବ? ଜେଡ୍ ଏକ୍ସ କାହିଁକି ଆସିବ ନା ସି ଏ, ତେଣୁ ଜେଡ୍ ଇଣ୍ଟୁ ଏକ୍ସ ଆସିଗଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଯିବ? A plus b plus c, ମାନେ ଟୁ ଜେଡ୍, ସରି, ଆମର ଜେଡ୍ ଅଛି। ବୁଝିଲେ କି ନାହିଁ? A plus b plus C ର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ଦେଖ, ଭି ରେ କ'ଣ ଦିଆହେଇଛି? 4 x square plus y square plus z square Minus 4xy plus 2yz minus 4xz ଅଛି। ବୁଝିଲା କି ନାହିଁ? ତାହେଲେ ଆମେ ଏଇଟା କେଉଁ ସୂତ୍ର ଆସିଯିବ ନା square a minus b minus c ର ହୋଲ୍ ସ୍କୋୟାର ଆସିଯିବ। ଦେଖ, ଆମର ଫୋର୍ ସ୍କୋୟାର, ଫୋର୍ ଏକ୍ସ ର ହୋଲ୍ ସ୍କୋୟାର ଅଛି, ତେଣୁ ଟୁ ଏକ୍ସ ର ହୋଲ୍ ସ୍କୋୟାର କରିଦେବା। ତାହେଲେ ଟୁ ର ସ୍କୋୟାର ଯୋଉ ଫୋର୍ ଆସିଗଲା, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର ଆସିଗଲା, plus a square plus b square ମାନେ ୱାଇ ର ହୋଲ୍ ସ୍କୋୟାର ଆସିଯିବ। ବୁଝିଲା କି ନାହିଁ? ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଆସିଯିବ, ପ୍ଲସ୍ ଏଠି ମାଇନସ୍ ଜେଡ୍ ର ହୋଲ୍ ସ୍କୋୟାର ଆସିଯିବ। ବୁଝିଗଲା କି ନାହିଁ? ତାପରେ କ'ଣ ହବ ନା ପ୍ଲସ୍ ନା ଟୁ ଏ ବି ଆସିଯିବ। ଏ ହେଉଛି କେତେ? ଟୁ ଏକ୍ସ ଇଣ୍ଟୁ ବି ହେଉଛି କେତେ ଅଛି? ବି ହେଉଛି ମାଇନସ୍ ୱାଇ ଅଛି। ବୁଝିହେଲା କି ନାହିଁ? ତାହେଲେ ମାଇନସ୍ ୱାଇ ଆସିଯିବ। ତାପରେ ଦେଖ, ତାପରେ ପ୍ଲସ୍ ଟୁ ଇଣ୍ଟୁ କ'ଣ ଆସିଯିବ ନା ଆମର କ'ଣ ଆସିଯିବ ନା ଆମର ବି ସି ଆସିଯିବ। ବୁଝିଲେ କି ନାହିଁ? ବି ଏଠି ଅଛି, ସି ଏଠି ଅଛି, ତାହେଲେ minus y into minus z plus two into c a, c ଅଛି, ମାଇନସ୍ ଜେଡ୍ ଅଛି, ଇଣ୍ଟୁ ଏ କେତେ ଅଛି ନା ଟୁ ଏକ୍ସ ଅଛି। ବୁଝିଲେ କି ନାହିଁ? ଏତିକି ଆସିଗଲା। ଇଜୁଲ କ'ଣ ଆସିଯିବ ଦେଖ, ଏ ପ୍ଲସ୍ କ'ଣ ଅଛି? A minus b minus c ତାର ହୋଲ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? Two x minus y minus ଜେଡ୍ର whole square ଆସିଗଲା। ବୁଝିଗଲା? ତାପରେ ଭି ଆଇରେ କ'ଣ ଦେଇଛି ଦେଖ, 9x square plus 4y square plus z square minus କ'ଣ ହବ? 12 xy minus 4 yz plus 6 zx ଅଛି। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ତାହେଲେ ଏଇଟା କ'ଣ ଆସିଯିବ ନା ଦେଖ, ଥ୍ରୀ ଏକ୍ସର ହୋଲ୍ ସ୍କୋୟାର କରିଦେଲେ, ତାହେଲେ ଥ୍ରୀ ସ୍କୋୟାର ତିନି ଥ୍ରୀ ନଅ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ତାପରେ କ'ଣ ଆସିଯିବ? ପ୍ଲସ୍ ମାଇନସ୍ ଟୁର ହୋଲ୍ ସ୍କୋୟାର କରିଦେଲେ, a square minus b square, ତାପରେ ପ୍ଲସ୍ ଜେଡ୍ ଆସିଯିବ। ଦେଲେ ଆମର ପ୍ଲସ୍ ଏଠି ଜେଡ୍ର ହୋଲ୍ ସ୍କୋୟାର କରିଦେଲେ, ପ୍ଲସ୍ କ'ଣ ଆସିଯିବ? ଟୁ ଇଣ୍ଟୁ ଏ ବି। ଏଠି କେତେ ଅଛି? ଥ୍ରୀ ଅଛି, ତେଣୁ ଥ୍ରୀ ଏକ୍ସ ଇଣ୍ଟୁ ବି ଅଛି କେତେ ଅଛି? ମାଇନସ୍ ଟୁ ୱାଇ ଅଛି, ତାହେଲେ ମାଇନସ୍ ଟୁ ୱାଇ ନେଇ ନେଲେ। ବୁଝିହେଲା କି ନାହିଁ? ପ୍ଲସ୍ କ'ଣ ହବ? ଟୁ ଇଣ୍ଟୁ ବି ସି ଆସିଯିବ, ବି ସି, ତାହେଲେ minus two y into z। ବୁଝିହେଲା କି ନାହିଁ? Plus two into c a, c ଏଠି କେତେ ଅଛି? ଜେଡ୍ ଅଛି, ଇଣ୍ଟୁ ଏ କେତେ ଅଛି? ଥ୍ରୀ ଏକ୍ସ ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଯିବ? ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ଏଇ ସୂତ୍ରଟା ଆମର ଦେଖ, ଆମର 10 ନମ୍ବର କ'ଣ ଦିଆଯାଇଛି ଦେଖ, ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର whole square plus 4 a b, two ଆଇରେ three ଆଇରେ ଏଇଭଳିଆ ଦିଆଯାଇଛି। ବୁଝିହେଲା କି ନାହିଁ? ଏଇଭଳିଆ ଦିଆଯାଇଛି। ତ ସୂଚନା ଦିଆଯାଇଛି କ'ଣ? ଅଭେଦ I ଓ ଅଭେଦ ଟୁ I ପ୍ରୟୋଗରେ ଉପରୋକ୍ତ ଅଭେଦ ଗୁଡ଼ିକୁ ପାଇବାକୁ ଚେଷ୍ଟା କର। ତାହେଲେ ସେଇଭଳିଆ ଦେଖ, ଆମର 10 ନମ୍ବର ଆଇରେ ଆମେ କ'ଣ ନା ପ୍ରଥମେ ଆମର RHS କରିବା। ବୁଝିଲେ କି ନାହିଁ? RHS ରେ କ'ଣ ଅଛି ଦେଖ, ଏ ମାଇନସ୍ ବି ର whole square plus 4 a b। ଏଇଟା ଆମର ପ୍ରଥମେ RHS ରେ ଅଛି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର, a square minus two a b plus b square, ଏଠି plus 4 ac, 4 a b ଅଛି। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଏ ସ୍କୋୟାର ଇଜୁଲ କେତେ ହେବ? ସେ ଏ ସ୍କୋୟାର ରହିଲା, minus two a b equal to two a b plus b square plus 4 a c। ବୁଝିଲା କି ନାହିଁ? ଫୋର୍ ଏ ବି ଅଛି, ଏଠି ବି ରହିଲା। ଇକ୍ୱାଲ୍ ଟୁ ଦେଖ, ଏଠି ଏ ସ୍କୋୟାର, ଏଠି ମାଇନସ୍ ଟୁ ଏ ବି ରୁ ଏଠି ପ୍ଲସ୍ ଫୋର୍ ଏ ବି ଅଛି, ତାହେଲେ ଫୋର୍ ଏ ବି ରୁ ଦୁଇଟା ପଳେଇଗଲା ଟୁ ଏ ବି, ତାହେଲେ ଆଉ ଦୁଇଟା ରହିଲା, plus two a b plus ଏଠି ବି ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଯିବ? ଏଟା କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। A plus B whole square a square plus two a b plus b square। ବୁଝିଗଲା କି ନାହିଁ? ତାହେଲେ RHS କ'ଣ ଆସିଯିବ ନା LHS। ବୁଝିଗଲା କି ନାହିଁ? ସେଇଭଳି ଆମର ଟୁ ଆଇରେ କ'ଣ ଦିଆଯାଇଛି ଦେଖ। ଟୁ ଆଇରେ କ'ଣ ଦିଆଯାଇଛି ନା ଦର୍ଶାଅ ଯେ ଏ ପ୍ଲସ୍ ବି ର whole square plus a minus b ର whole square equal to two into a square plus b square। ତାହେଲେ ଏଠି ନେବା କ'ଣ ନା ଆମେ ପ୍ରଥମେ LHS ନେବା। LHS ରେ କ'ଣ ଦିଆଯାଇଛି ନା ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ତାହେଲେ ସେଇ ସୂତ୍ର ଗୁଡ଼ାକ ପକେଇଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଯୋଉ କ'ଣ ହବ? A square plus two a into b plus b square। ଏଠି କ'ଣ ଅଛି? Plus a minus b whole square, a square Minus 2ab plus b square। ବୁଝିଲା କି ନାହିଁ? ତାହେଲେ a square plus 2ab plus ଏଠି ହେଉଛି b square plus a square minus 2ab, 2ab, ଏଠି କ'ଣ ଅଛି? ପ୍ଲସ୍ ବି ସ୍କୋୟାର ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମର ଏଠି ପ୍ଲସ୍ ଏ ବି ଅଛି, ଏଠି ମାଇନସ୍ ଏ ବି ଅଛି, କାଟିଦେଲି। ବୁଝିହେଲା କି ନାହିଁ? ତାହେଲେ ଏ ସ୍କୋୟାର ଏଠି ଗୋଟେ ଅଛି ଏ ସ୍କୋୟାର, ତେଣୁ ଟୁ ଏ ସ୍କୋୟାର ପ୍ଲସ୍ ଏଠି ଗୋଟେ ବି ସ୍କୋୟାର ଅଛି, ଏଠି ଗୋଟେ ବି ସ୍କୋୟାର ଅଛି, ବି ସ୍କୋୟାର ଆସିଗଲା, ଟୁ ବି ସ୍କୋୟାର ଆସିଗଲା। ତେଣୁ ଉଭୟ ପଟେ ଟୁ ଅଛି, କମନ୍ ନେଲି, ତାହେଲେ a square plus b square। ବୁଝିହେଲା କି ନାହିଁ? ତାହେଲେ LHS କ'ଣ ଆସିଯିବ? RHS ଆସିଗଲା। ବୁଝିହେଲେ କି ନାହିଁ? ତାପରେ ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆହେଇଛି? ଦର୍ଶାଅ ଯେ a plus b divide by tour whole square minus a minus b divide by tour whole square is to a into b ଦିଆ। ତାହେଲେ ଦେଖ, ଆମର ଥ୍ରୀ ଆଇରେ କ'ଣ ଦିଆହେଇଛି, ସେଇ ଅନୁସାରେ କରିବା। ଦେଖ, ଥ୍ରୀ ଆଇରେ ଦିଆହେଇଛି ବାମ ପ୍ରଥମେ ଆମେ କ'ଣ ନେବା ନା LHS ନେବା। ବୁଝିଲେ କି ନାହିଁ? ବାମ ପକ୍ଷ ନେବା। LHS କ'ଣ ଅଛି? A plus b divide by tour whole square minus a minus କ'ଣ ଅଛି? ବି ଡିଭାଇଡ୍ ବାଇ ଟୁର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଲା, ଡିଭାଇଡ୍ ବାଇ ଏଠି ଟୁର ସ୍କୋୟାର କେତେ ଆସିବ? ଦୁଇ ଦୁଣେ ଚାରି। ମାଇନସ୍ ଏଠି ବି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଡିଭାଇଡ୍ ବାଇ ଟୁର ସ୍କୋୟାର କେତେ ଆସିଯିବ ନା ଫୋର୍ ଆସିଯିବ। ଇକ୍ୱାଲ୍ ଟୁ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲସାଗୁ କାଟିଦେଲେ ଫୋର୍ ଫୋର୍ ଲସାଗୁ କେତେ ଆସିଯିବ ନା ଫୋର୍ ଆସିଯିବ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜୁଆଲ୍ ଟୁ କ'ଣ ହବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭିତରେ କ'ଣ ହବ? A square plus 2ab plus b square। ବୁଝିଲେ କି ନାହିଁ? ମାଇନସ୍ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତେଣୁ a square minus 2ab plus b square whole divide by କ'ଣ ଆସିଯିବ? ଫୋର୍ ଆସିଯିବ, ଫୋର୍ ରହିଲା। ଇକ୍ୱାଲ୍ ଟୁ କ'ଣ ଆସିଯିବ? ଦେଖ, ଏଠି କ'ଣ ଅଛି? A square plus 2ab plus b square minus a square minus minus plus 2ab plus minus minus b square divide by four। ବୁଝିହେଲା? ଦେଖ, ଏଠି କ'ଣ ଅଛି? ଏଠି ମାଇନସ୍ ଏ ସ୍କୋୟାର ଅଛି। ବୁଝିଲା କି ନାହିଁ? ଏଠି କ'ଣ ଅଛି? ପ୍ଲସ୍ ଏ ସ୍କୋୟାର ଅଛି। Plus b square minus b square କାଟିଗଲା, ରହିଲା କେତେ? Plus 2ab plus 2ab, ତାହେଲେ plus 4ab, 4ab divide by four। ତାହେଲେ ଫୋର୍ ଫୋର୍ କାଟିଗଲା, ରହିଲା କେତେ? ଏ ବି ରହିଲା। ବୁଝିଲେ କି ନାହିଁ? ତାହେଲେ ଆମର LHS କ'ଣ ଆସିଯିବ? RH ଉତ୍ତର ଆସିଗଲା। ଦେଖ, ଆଇଭିରେ ଦିଆହେଇଛି, ଦର୍ଶାଅ ଯେ 2a plus b square, 2a plus b ର whole square equal to 2a minus b ର whole square equal to 8ab ଦିଆହେଇଛି। ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ ନେବା ନା RHS ନେବା। RHS କ'ଣ ହବ ନା ଟୁ ଏ ମାଇନସ୍ ବି ର whole square plus 8ab। ବୁଝିଲେ କି ନାହିଁ? ଏଇଟାକୁ ଆମେ ନେଇ ନେବା। ଇକ୍ୱାଲ୍ ଟୁ ଦେଖ, ଆମର କ'ଣ ଅଛି ଦେଖ। ତାହେଲେ ଏଇଟା ଏ ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର equal a square minus 2ab plus b square plus ଏଠି ଏଇଟ୍ ଏ ବି ଅଛି। ଟୁ ଏ ର ହୋଲ୍ ସ୍କୋୟାର କେତେ ହେବ? ଦୁଇ ଦୁଣେ ଚାରି ଏ ସ୍କୋୟାର। ଏଠି କ'ଣ ଅଛି? ମାଇନସ୍ ଦୁଇ ଦୁଣେ ଚାରି ଏ ବି ପ୍ଲସ୍ ଏଠି ବି ସ୍କୋୟାର ଅଛି, ଏଠି ପ୍ଲସ୍ ଏଇଟ୍ ଏ ବି ଅଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଠି କ'ଣ ଅଛି ଦେଖ, ମାଇନସ୍ ଫୋର୍ ଏ ବି ଅଛି, ଏଠି ପ୍ଲସ୍ ଏଇଟ୍ ଏ ବି ଅଛି। ଏଇଟ୍ ଏ ବିରୁ ଫୋର୍ ଏ ବି ପଳେଇଲା, ଆଉ ଚାରିଟା ଏ ବି ରହିଲା। ବୁଝିଲେ କି ନାହିଁ? ତେଣୁ four a square plus four ab plus ଏଠି ହେଉଛି ବି ସ୍କୋୟାର। ଏଇଟା କାହାର ସୂତ୍ର? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର। ତାହେଲେ କ'ଣ ଆସିଯିବ? ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଆମର RHS କ'ଣ ଆସିଯିବ? LHS ଆମେ ପାଇଗଲେ। ଭି ରେ ସେଭଳିଆ ଦେଇଛି ଦେଖ ଯେ ଦର୍ଶାଅ ଯେ 3x minus 2y ର whole square plus 12xy equal to 9x square plus 4y square। ଏଠି ବି ତାହେଲେ ପ୍ରଥମେ କ'ଣ ନେବା ନା LHS ନେବା। ତାହେଲେ LHS equal କ'ଣ ହେବ? 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ 12xy। ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ସ୍କୋୟାର ମାନେ ଥ୍ରୀ ଏ ର whole square, a square minus 2a into b plus b square।
Plus 12xy equal କ'ଣ ହେବ? ଥ୍ରୀ ସ୍କୋୟାର କେତେ ହେବ? ତିନି ତିରି 9 ଏକ୍ସ ସ୍କୋୟାର, ଦୁଇ ତିରି ଛଅ, ଛଅ ଦୁଣେ ମାଇନସ୍ 12xy plus tour square ଦୁଇ ଦୁଣେ ଚାରି ୱାଇ ସ୍କୋୟାର ପ୍ଲସ୍ କ'ଣ ହେବ ନା 12xy ଅଛି, 12 ଏକ୍ସ ରହିଲା। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଠି ବୋଲେ କି ନା ମାଇନସ୍ 12 ୱାଇ ଏକ୍ସ ୱାଇ, ଏଠି ପ୍ଲସ୍ 12 ଏକ୍ସ ୱାଇ କାଟିଗଲା, ରହିଲା କେତେ? 9 x square plus 4 y square ରହିଲା। ଆଉ ତାହେଲେ LHS କ'ଣ ପାଇଗଲେ ଆମେ? RHS ପାଇଗଲେ। ବୁଝିହେଲା କି ନାହିଁ? ତ ଏଇଠି ତ ସରିଲା, ଯାହାକି ଆମର 3F ସରିଲା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।